ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଆଜି ଆମର ଓଡ଼ିଆ ଗ୍ରାମାର କ୍ଲାସ୍ 2 ରହିବ। ଟପିକ୍ ରହିବ ବାକ୍ୟ ପ୍ରକାର। ବାକ୍ୟ ପ୍ରକାର ଉପରେ ପ୍ରିଭିୟସ୍ କ୍ଲାସ୍ ମଧ୍ୟ ପାର୍ଟ 1 ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ତ ବାକ୍ୟର ପ୍ରକାର ଭେଦ କିଛିଟା ଆମେ ପଢ଼ିଥିଲେ, ଆଉ କିଛିଟା ଆମର ବାକି ରହିଯାଇଥିଲା। ତା ସହିତ ବାକ୍ୟର ଆଉ କିଛିଟା ଜିନିଷ ବି ଅଛି, ଯେଉଁଟାକି ଆମେ ଆଜିକା କ୍ଲାସ୍ରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆଜିକାର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଯଦି ଯାଇ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ, ଫଳରେ ଆଗକୁ ଆମ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତା ସହିତ ଏକ୍ଜାମ୍ ରିଲେଟେଡ଼୍ ଯେକୌଣସି ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରୁ ହିଁ ପାଇପାରିବେ। ତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ। ଆଉ ଚାଲନ୍ତୁ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମର ଆସିଲା ବାକ୍ୟ, ଯେଉଁଟାକି ପ୍ରିଭିୟସ୍ କ୍ଲାସ୍ରେ ଆମେ ବାକ୍ୟ କ'ଣ ତାକୁ ଡିଟେଲରେ ଜାଣିଥିଲେ। ବାକ୍ୟ ଜାଣିବା ଆଗରୁ ଆମେ ଆଗେ ଜାଣିଥିଲେ ଭାଷା କାହାକୁ କୁହନ୍ତି, ଭାଷାର ଡେଫିନେସନ୍ ଜାଣିଥିଲେ, ତା ତ ଭାଷା କେତେ ପ୍ରକାରର ଅଛି ଆଉ ବାକ୍ୟ କ'ଣ, ଏସବୁ ବିଷୟରେ ଡିଟେଲ୍ ଆମେ ଜାଣିଥିଲେ। ତଥାପି ଆମେ ଫାଷ୍ଟ ବାକ୍ୟକୁ ଆଉ ଥରେ ଜାଣିନେବା କି ବାକ୍ୟ କାହାକୁ କୁହନ୍ତି ନା, ବାକ୍ୟ ହେଉଛି କେତେ ଗୁଡ଼ାଏ ପଦ ମିଳିତ ହୋଇ ଯଦି ମନର ଭାବକୁ, ଯଦି ବହୁତ ବହୁତ ଗୁଡ଼ାଏ ପଦ ମିଳିତ ହେଇକି ଯଦି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରୁଥିବ, ତାହେଲେ ଆମେ ତାକୁ ବାକ୍ୟ କହିବା। ତ ବାକ୍ୟରେ ଆମେ ଜାଣିଥିଲେ କି ପ୍ରିଭିୟସ୍ କ୍ଲାସ୍ରେ କି ଅକ୍ଷର ଅକ୍ଷର ମିଶିକି ଆମର କ'ଣ ହେଇଥାଏ ବା ବର୍ଣ୍ଣ ବର୍ଣ୍ଣ ମିଶିକି ଆମର ହେଇଥାଏ କ'ଣ? ଶବ୍ଦ ହେଇଥାଏ। ଶବ୍ଦ ଶବ୍ଦ ମିଶିକି ଆମର ବାକ୍ୟ ଗଠନ ହେଇଥାଏ। କିନ୍ତୁ ଶବ୍ଦ ଗୁଡ଼ିକ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ସେଗୁଡ଼ିକୁ ଆମେ ପଦ ବୋଲି କୁହନ୍ତି। ତ ସେଥିପାଇଁ ପଦର ସଂଯୋଜନାରେ ଯଦି ସେଇଟା ପଦ ଗୁଡ଼ିକ ମିଳିତ ହେଇକି ଯଦି ମନର ଭାବକୁ ପୂର୍ଣ୍ଣ ରୂପରେ ପ୍ରକାଶ କରୁଥିବ, ତାହେଲେ ଆମେ ତାକୁ କ'ଣ କହିବା? ବାକ୍ୟ କହିବା ବା ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତିକୁ ବୋଲି ମଧ୍ୟ ଆମେ ବାକ୍ୟ କହିବା। ଯେମିତି ଗୋଟେ ଏକ୍ଜାମ୍ପଲ୍ସ ନେଉଥିଲେ, ମା ଭାଗବତ ପଢ଼ୁଛନ୍ତି। ତ ମା ଭାଗବତ ପଢ଼ୁଛନ୍ତି, ତ ଏଇ ବାକ୍ୟରେ କେତୋଟି ପଦ ଅଛି? ତ ଏଗୁଡ଼ିକ ଶବ୍ଦ ନୁହଁ, ଯେହେତୁ ଏମାନେ ବାକ୍ୟରେ ବ୍ୟବହାର ହେଇଛନ୍ତି, ଏଗୁଡ଼ିକୁ ଆମେ ପଦ କହିବା। ତିନୋଟି ପଦରେ ମିଳିତ ହୋଇଛନ୍ତି, ଏଇ ବାକ୍ୟଟି ଗଠିତ ହୋଇଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପରେ ବା ପୂର୍ଣ୍ଣାଙ୍ଗ ଉକ୍ତି ପ୍ରକାଶ କରୁଛି। ସେଥିପାଇଁ ଆମେ ଏଟାକୁ କ'ଣ କହିବା? ଗୋଟେ ବାକ୍ୟ ବୋଲି କହିବା, ଯେହେତୁ ଆମେ ଏହାର ଅର୍ଥଟିକୁ ବୁଝିପାରୁଛନ୍ତି। ତ ବାକ୍ୟ ବିଷୟରେ ଆମେ ବାକ୍ୟ କ'ଣ ଆମେ ଜାଣିଲେ। ଏବେ ଆମେ ଜାଣିବା କି ବାକ୍ୟକୁ ଜାଣିବା ସହିତ ବାକ୍ୟରେ ମଧ୍ୟ ବହୁତ କିଛି ଜିନିଷ ଅଛି। ଯେମିତିକି ହେଲା ବାକ୍ୟରେ ଅଙ୍ଗ କିଛିଟା ଅଛି। ଯେମିତି ଆମ ବଡ଼ିରେ କିଛିଟା ଅଙ୍ଗ ରହୁଛି, ହାତ, ଗୋଡ଼, ଆଖି, ନାକ ଯେମିତି ରହିଛି, ସେମିତି ବାକ୍ୟରେ ମଧ୍ୟ ଅଙ୍ଗ ରହିଛି। ବାକ୍ୟକୁ ଗୋଟେ ସାର୍ଥକ ବାକ୍ୟ ହେବା ପାଇଁ ସେଥିରେ କ'ଣ ଥିବା ଦରକାର, ସେସବୁ ବିଷୟରେ ଆମେ ଆଜି ଜାଣିବା। ବାକ୍ୟର ଅଙ୍ଗ କ'ଣ ଜାଣିବା। ବାକ୍ୟକୁ ଗୋଟେ ସାର୍ଥକ ବାକ୍ୟ ବା ପୂର୍ଣ୍ଣାଙ୍ଗ ବାକ୍ୟ ହେବା ପାଇଁ ସେଥିରେ କ'ଣ ଗୁଣ ଥିବା ଦରକାର ବା ସାର୍ଥକ ବାକ୍ୟର ଗୁଣ କ'ଣ, ସେଗୁଡ଼ିକ ଜାଣିବା। ତା ସହିତ ବାକ୍ୟର ପ୍ରକାର ଭେଦ କ'ଣ, ଯେଉଁଟାକି ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ କିଛିଟା ଆମେ ଡିସ୍କସନ୍ କରିଥିଲେ, ତାର ପ୍ରକାର ଭେଦ ବା ରୂପ କ'ଣ, ସେଗୁଡ଼ିକ ଜାଣିବା। ତା ସହିତ ଆଉ କିଛିଟା ମଧ୍ୟ ବାକ୍ୟରେ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବାର ଅଛି, ଯେଉଁଟାକି ହେଲା ବାକ୍ୟାଂଶ, ଖଣ୍ଡବାକ୍ୟ ଆଉ ରହିଲା ଉପବାକ୍ୟ। ତ ଏଇ ତିନୋଟିକୁ ମଧ୍ୟ ଆମେ ଭଲ ଭାବରେ ଆଜି ତାକୁ ବୁଝିବା। ତ ଆମେ ଜାଣିଲେ ବାକ୍ୟର ଅଙ୍ଗ ଜାଣିବା, ବାକ୍ୟର ସାର୍ଥକ, ଗୋଟେ ସାର୍ଥକ ବାକ୍ୟ ହେବା ପାଇଁ ତାର କ'ଣ ଗୁଣ ରହିବ ସେଗୁଡ଼ିକ ମଧ୍ୟ ଜାଣିବା। ତା ସହିତ ତାର ପ୍ରକାର ଭେଦ ଜାଣିବା। ତା ସହିତ ବାକ୍ୟାଂଶ, ଖଣ୍ଡବାକ୍ୟ, ଉପବାକ୍ୟ କ'ଣ, ସେଗୁଡ଼ିକ ମଧ୍ୟ ଆଜି ଡିଟେଲରେ ଆମେ ବୁଝିବା। ତ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା। ବାକ୍ୟର କ'ଣ, ଗୋଟେ ଶୁଦ୍ଧ ବାକ୍ୟରେ କ'ଣ ରହିବା ଦରକାର? ଗୋଟେ ଶୁଦ୍ଧ ବାକ୍ୟ ହେବା ପାଇଁ ଆମେ ବାକ୍ୟ କ'ଣ ଜାଣିଲେ ନା, ବହୁତ ଗୁଡ଼ାଏ ପଦ ମିଳିତ ହେଇକି ଯଦି ମନର ଭାବକୁ ପ୍ରକାଶ କରୁଥିବ, ତାହେଲେ ଆମେ ତାକୁ ଗୋଟେ ବାକ୍ୟ ବୋଲି କହୁଛନ୍ତି। ଯଦି ସେଇ ବାକ୍ୟଟା ଶୁଦ୍ଧ ବାକ୍ୟ ବା ଗୋଟେ ସାର୍ଥକ ହେବା ପାଇଁ ତା ପାଖରେ ତିନୋଟି ଗୁଣ ଥିବା ଦରକାର, ଯେମିତିକି ହେଲା ଯୋଗ୍ୟତା, ଆଉ ଗୋଟେ ଆସିବ ଆକାଂକ୍ଷା, ଆଉ ଗୋଟେ ରହିବ ଆସକ୍ତି। ଏଇ ତିନିଟା ଜିନିଷ ରହିଲେ ହିଁ ଆମେ କହିପାରିବା କ'ଣ ନା ଏଇଟା ହେଉଛି ଗୋଟେ ଶୁଦ୍ଧ ବାକ୍ୟ ବୋଲି। ତ ପ୍ରଥମେ ଆମେ ଦେଖିବା ଯୋଗ୍ୟତା କ'ଣ। ଯୋଗ୍ୟତା କ'ଣ? ବାକ୍ୟରେ ଯୋଗ୍ୟତା ବୋଲି ଆମେ କେମିତି ଜାଣିବା ନା, ଗୋଟେ ଏକ୍ଜାମ୍ପଲ୍ସ ମାଧ୍ୟମରେ ଆମେ ଆଗେ ବୁଝିବା। ଯେମିତିକି ଦେଇଛି ବୃକ୍ଷଟି, ଦେଖିବା କ'ଣ ଦେଇଛି ନା, ପ୍ରଥମେ ଆସିଲା ଯୋଗ୍ୟତା। ଯୋଗ୍ୟତାରେ କ'ଣ ରହିବ? ତାର ଏକ୍ଜାମ୍ପଲ୍ସ ରହିବ ବୃକ୍ଷଟି ଦୌଡ଼ୁଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ସ ନେବା, ତାପରେ ଆମେ ଡେଫିନେସନ୍ ପାଖକୁ ଯିବା। ଲୋକଟି ନିଆଁ ପିଇଲା। ତ ଏଠି ଦୁଇଟା ମୁଁ ଆପଣମାନଙ୍କ ପାଇଁ ଏକ୍ଜାମ୍ପଲ୍ସ ଲେଖିଲି, ଏକ୍ଜାମ୍ପଲ୍ସ ମାଧ୍ୟମରେ ବୁଝିବା। ବୃକ୍ଷଟି ଦୌଡ଼ୁଛି, ଆଉ ଗୋଟେ ରହିଲା ଲୋକଟି ନିଆଁ ପିଇଲା। ପ୍ରଥମ ବାକ୍ୟରେ ବୃକ୍ଷର ଦୌଡ଼ିବାର ଯୋଗ୍ୟତା ଅଛି କି? ବୃକ୍ଷ କେବେ ଦୌଡ଼ି ପାରିବ କି? ସେହିପରି ଦ୍ୱିତୀୟ ବାକ୍ୟରେ ଲୋକଟିର ଜଳ ପିଇବାର ଯୋଗ୍ୟତା ଅଛି, କିନ୍ତୁ ତାର ନିଆଁ ପିଇବାର ଯୋଗ୍ୟତା ନାହିଁ। ତାହେଲେ ଏଇ ଯେଉଁ ଦୁଇଟା ବାକ୍ୟ ଆମେ ଦେଖିଲେ, ଦୁଇଟାରେ ବୃକ୍ଷର ଯୋଗ୍ୟତା ଦୌଡ଼ିବାର ନାହିଁ, ବୃକ୍ଷ କେବେ ଦୌଡ଼ି ପାରିବନି। ତାହେଲେ ଏଇଟା ହେଉଛି କ'ଣ? ବୃକ୍ଷର ଦୌଡ଼ିବାର ଯୋଗ୍ୟତା ନାହିଁ ବା ଲୋକଟିର ନିଆଁ ପିଇବାର ଯୋଗ୍ୟତା ନାହିଁ। ତାହେଲେ ଆମେ ଜାଣିଲେ କି ଗୋଟେ ସାର୍ଥକ ବାକ୍ୟ ହେବା ପାଇଁ ତା ଦେହରେ ଯୋଗ୍ୟତା ଥିବା ଦରକାର। ଯୋଗ୍ୟତା ଥିବା ଦରକାର ମାନେ ଆମେ କହିପାରିବା କି ବୃକ୍ଷଟି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତି କରିଥାଏ, ବୃକ୍ଷରେ ପକ୍ଷୀମାନେ, ବୃକ୍ଷର ବା ଗଛର ଡାଳରେ ପକ୍ଷୀମାନେ ରୁହନ୍ତି, ଯେଉଁଥିରେ କି ଗୋଟେ ସମ୍ପୂର୍ଣ୍ଣ ଅର୍ଥକୁ ବୁଝା ପଡ଼ୁଥିବ ବା ଯେଉଁଥିରେ ତାର ଗୋଟେ ଯୋଗ୍ୟତା ଥିବ। ଏସବୁ ଯୋଗ୍ୟତା ଅଭାବ ରହୁଛି, ତେଣୁ ଏଗୁଡ଼ିକୁ ଆମେ ବାକ୍ୟ କହିପାରିବା ନାହିଁ। ତ ଯଦି କହିପାରିବା କି ବୃକ୍ଷଟି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଆମର ଖାଦ୍ୟ ପ୍ରସ୍ତୁତି କରିଥାଏ, ତ ଏଇଟା ହେଲା କ'ଣ ଗୋଟେ ବାକ୍ୟର ସମ୍ପୂର୍ଣ୍ଣ ଭାବରେ ଅର୍ଥଟିକୁ ଆମେ ବୁଝିପାରିଲେ, ଯାହାର କି ଯୋଗ୍ୟତା ରହୁଛି। ବୃକ୍ଷଟି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତି କରୁଛି, ତାର ସେଇଟା ବୃକ୍ଷ ସହିତ ତାର ଯୋଗ୍ୟତା ରହୁଛି। କିନ୍ତୁ ଏଠି ବୃକ୍ଷଟି ଦୌଡ଼ୁଛି ବା ଲୋକଟି ନିଆଁ ପିଉଛି, ଏଇଟା ହେଉଛି ବାକ୍ୟର କୌଣସି ପ୍ରକାରର ଯୋଗ୍ୟତା ଏର ନାହିଁ। ତ ଯୋଗ୍ୟତା ନଥିଲେ ଆମେ ସେଟାକୁ ଗୋଟେ ବାକ୍ୟ କହିପାରିବା ନାହିଁ। ତ ବାକ୍ୟ ହେବା ପାଇଁ ତାର ଆମର କ'ଣ ଥିବା ଦରକାର ନା ଯୋଗ୍ୟତା ଥିବା ଦରକାର। ତା ସହିତ ଆଉ ଗୋଟେ ଏକ୍ସେପସନାଲ କେସ୍ ନା ସ୍ଥଳ ବିଶେଷରେ ଯଦି ଦୈବ ଶକ୍ତିର କିଛି ସୂଚନା ଦେଇକି ଯୋଗ୍ୟତା ନଥିଲେ ମଧ୍ୟ ତାର ପଦ ସଂଯୋଜନା ଦେଖାଯାଇଥାଏ ବା ତାକୁ ଆମେ ଗୋଟେ ବାକ୍ୟ ବୋଲି କହିବା। ଯେମିତି କହିଲେ କି, ଯେମିତି ଗୋଟେ ଏକ୍ଜାମ୍ପଲ୍ସ ନେବା, ଭଗବାନଙ୍କ ଦୟାରୁ ପଙ୍ଗୁ ପର୍ବତ ଲଙ୍ଘିପାରେ, ଅନ୍ଧ ସବୁ ଦେଖିପାରେ, ଆଉ ମୂକ ଅନର୍ଗଳ କହିପାରେ। ଏଇ ଯେଉଁ ଏକ୍ଜାମ୍ପଲ୍ ଆମେ ଜାଣିଛନ୍ତି କି ମାନେ ଯେଉଁ ପଙ୍ଗୁ କେବେ ପର୍ବତ ଲଙ୍ଘି ପାରିବ ନାହିଁ। ପଙ୍ଗୁଟେ ମାନେ ଯାହାର ଗୋଡ଼ ନଥିବ, ଯେ ଚାଲିପାରୁନଥିବ, ସିଏ କେବେ ପର୍ବତ ଲଙ୍ଘି ପାରିବନି। ଏଇଟା ଆମର ଯୋଗ୍ୟତା ନଥିଲା, ତ ଏଟାକୁ ଆମେ ବାକ୍ୟ କହିପାରିବା ନାହିଁ। କିନ୍ତୁ ଯେହେତୁ ଏଠି ଭଗବାନଙ୍କ ଦୟାରୁ, ଯେହେତୁ ଆମର ଦୈବୀ ଶକ୍ତିର ସୂଚନା ଅଛି, ଭଗବାନଙ୍କ ଦୟାରୁ ସବୁ ପସିବୁଲ୍ ହେଇପାରିବ, ସବୁ ଅସମ୍ଭବ କାମ ସମ୍ଭବ ହେଇପାରିବ। ଯଦି ଦୈବ ଶକ୍ତିକୁ ସୂଚନା ଦିଆ ହେଇକି ଏଠି କୁହାଯାଇଥିବ, ଯଦି ସେଥିରେ ଯୋଗ୍ୟତା ନଥିଲେ ମଧ୍ୟ ସେଟାକୁ ଆମେ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ରୂପରେ କହିପାରିବା ବା ତାର ଅର୍ଥକୁ ଆମେ ବୁଝିପାରିବା। ତାହେଲେ ଆମେ ଜାଣିଲେ କି ଯଦି ବାକ୍ୟରେ ଯୋଗ୍ୟତା ନଥିବ ତାହେଲେ ଗୋଟେ ବାକ୍ୟ ଆମେ କହିପାରିବା ନାହିଁ, କିନ୍ତୁ ଦୈବ ଶକ୍ତିର ଯଦି ସୂଚନା ମିଳିକି ଯୋଗ୍ୟତା ନଥିବ ତାହେଲେ ଆମେ ତାକୁ ଗୋଟେ ବାକ୍ୟ ମଧ୍ୟ କହିପାରିବା। ତ ଏଇଟା ଆମେ ଜାଣିଗଲେ ଯୋଗ୍ୟତା କ'ଣ। ଏବେ ନେକ୍ସଟ ଦେଖିବା ଆକାଂକ୍ଷା କ'ଣ। ସେମିତି ଏକ୍ଜାମ୍ପଲ୍ସ ମାଧ୍ୟମରେ ବୁଝିବା। ଯେମିତିକି ହେଲା ଶରତକାଳୀନ ଆକାଶ, ଗୋଟେ ଏକ୍ଜାମ୍ପଲ୍ ହେଲା ଶରତକାଳୀନ ଆକାଶ। ତାପରେ ରହିବା ଗଛଟି ବାତ୍ୟା ଦ୍ୱାରା। ତ ଏଇଠି ଦୁଇଟା ଏକ୍ଜାମ୍ପଲ୍ସ ମୁଁ ଦେଲି, ଗୋଟେ ରହିଲା ଶରତକାଳୀନ ଆକାଶ, ଆଉ ଗୋଟେ ହେଲା ଗଛଟି ବାତ୍ୟା ଦ୍ୱାରା। ଏଥିରେ ରହିଲା ଶରତକାଳୀନ ଆକାଶ, ତାପରେ ଗୋଟେ ଡେସ୍ ରହିଲା, ମାନେ ଯେମିତିକି ଶରତକାଳୀନ ଆକାଶ ପରେ ଆମେ ଏହାର କିଛି ଅର୍ଥ ବୁଝିପାରିଲେ କି ଶରତକାଳୀନ ଆକାଶଟା କ'ଣ, କିପରି ଦେଖାଯାଏ ନା କିପରି ହେଇଥାଏ, ଏମିତି କିଛି ଗୋଟେ ମନରେ କ୍ୱେଶ୍ଚନ୍ ଆସୁଛି କି ଆମେ ସମ୍ପୂର୍ଣ୍ଣ ଅର୍ଥ ଏହାର ବୁଝା ପଡ଼ୁନାହାନ୍ତି, ମାନେ ୟା ଆଉ ଗୋଟିଏ ପଦର ଅପେକ୍ଷାରେ ରହୁଛି। ଯେମିତି ଗଛଟି ବାତ୍ୟା ଦ୍ୱାରା, ସେଥିପାଇଁ ମୁଁ ଡ୍ୟାସ୍ ରଖିଛି। ଗଛଟି ବାତ୍ୟା ଦ୍ୱାରା କ'ଣ ହେଲା, ଉପୁଡ଼ିଗଲା ନା ଭାଙ୍ଗିଗଲା, ଏମିତି କିଛି ଗୋଟେ ଆମ ମନରେ ଆସୁଛି ଯେଉଁଟାକି ଏଠି ସମ୍ପୂର୍ଣ୍ଣ ନାହିଁ। ଯଦି ଏଠି ଆଉ ଗୋଟିଏ ବାକ୍ୟରେ ବା ଆଉ ଗୋଟିଏ ସେ ପଦର ଅପେକ୍ଷାରେ ରହୁଛି। ତାହେଲେ ଏଇଟାରେ ଆମେ ଜାଣିପାରୁଛେ, ଦୁଇଟା ଉଦାହରଣ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛନ୍ତି ଯେ ଅର୍ଥବୋଧ ନିମିତ୍ତ ପ୍ରତ୍ୟେକ ପଦ ଆଉ ଗୋଟେ ପଦର ଅପେକ୍ଷାରେ ରହୁଛି। ତ ସେଇଟାକୁ ଆମେ କ'ଣ କହିପାରୁଛନ୍ତି? ତ ଏଇଟା ଯେହେତୁ ଅପେକ୍ଷାରେ ରହିଛି ବୋଲି ଏଟାକୁ ଆମେ କ'ଣ କହୁଛନ୍ତି? ଇଏ ସମ୍ପୂର୍ଣ୍ଣ ବାକ୍ୟ ହେଇପାରିବ ନାହିଁ। ତାହେଲେ ଆମେ ଜାଣିଲେ କି ଆକାଂକ୍ଷା ମାନେ ହେଲା ଇଚ୍ଛା, ଅଭିଳାଷା, ଆଶା, ଏଇଟାକୁ କହୁଛି ଆକାଂକ୍ଷା। ମାନେ ଗୋଟେ ପଦ ଆଉ ଗୋଟେ ପଦର ବା ଅଭିଳାଷା ରଖୁଥିବ ବା ଆଶା ରଖୁଥିବ କି ଆଉ ଗୋଟେ ପଦ ହେଲେ ହିଁ ସେ କମ୍ପ୍ଲିଟ୍ ବାକ୍ୟ ହେଉଛି, ସେଇଟାକୁ ଆମେ ଆକାଂକ୍ଷା ବୋଲି କହୁଛନ୍ତି। ତ ମୁଁ ଯୋଗ୍ୟତାର ଡେଫିନେସନ୍ ଆପଣମାନଙ୍କୁ କହିନଥିଲି, ତ ଆପଣମାନେ ଚାହିଁଲେ ଲେଖିପାରିବେ। ଯଦି ଲେଖିବାକୁ ଚାହୁଁଛନ୍ତି ତ ଲେଖିନିଅନ୍ତୁ। ବାକ୍ୟରେ ବ୍ୟବହୃତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଥାଏ, ଆଉ ବିଭିନ୍ନ ପଦ ମଧ୍ୟରେ ଭାବ ହେଇକି ଯଦି ଅର୍ଥ ବୁଝା ପଡ଼ୁଥିବ ତାହେଲେ ଆମେ ତାକୁ ଗୋଟେ ପରସ୍ପର ଭିତରେ ଯୋଗ୍ୟତା ବୋଲି କହିବା। ଯଦି ଆମେ ସେଟାର ପରସ୍ପର ଭିତରେ ତାର ଅର୍ଥ ବୁଝା ପଡ଼ୁନଥିବ, ତାହେଲେ ଭାବ ବୁଝା ପଡ଼ୁନଥିବ, ସେଟାକୁ ଆମେ ଯୋଗ୍ୟତା ବୋଲି କହିପାରିବା ନାହିଁ ବା ବାକ୍ୟ ବୋଲି କହିପାରିବା ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ଲେଖି ନିଅନ୍ତୁ, ବାକ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରେ ସମ୍ବନ୍ଧ, ପରସ୍ପର ସମ୍ବନ୍ଧ ଥାଏ। ଯଦି ସମ୍ବନ୍ଧ ଥିବ ତାହେଲେ ତାକୁ ଆମେ ଗୋଟେ ବାକ୍ୟ ବୋଲି କହିବା। ଯଦି ବାକ୍ୟରେ ପରସ୍ପର ପଦମାନଙ୍କ ଭିତରେ ସମ୍ବନ୍ଧ ନଥିବ ତାହେଲେ ଆମେ ତାକୁ ଗୋଟେ ବାକ୍ୟ ବୋଲି କହିପାରିବା ନାହିଁ। ତ ବିଭିନ୍ନ ପଦ ମଧ୍ୟରେ ଯଦି ଭାବରୋଧ ରହିଲା, ଭାବରୋଧ ମାନେ ଭାବ ବୁଝା ପଡ଼ିଲାନି ବା ଅର୍ଥ ବୁଝା ପଡ଼ିଲାନି, ତ ସେତେବେଳେ ସେଟାକୁ ଯୋଗ୍ୟତା ଆମେ କହିପାରିବା ନାହିଁ। ଯଦି ସେଥିରେ କୌଣସି ବାଧା ନଥିବ, ପରସ୍ପର ପଦମାନଙ୍କ ମଧ୍ୟରେ କୌଣସି ବାଧା ନଥିବ, ପଦ ସହିତ ପଦର ସମ୍ବନ୍ଧ ଥିବ ବା ସମ୍ପୂର୍ଣ୍ଣ ଅର୍ଥକୁ ବୁଝା ପଡ଼ୁଥିବ, ତାହେଲେ ଆମେ ତାକୁ ଯୋଗ୍ୟତା ବୋଲି କହିବା। ସେହିପରି ଆକାଂକ୍ଷାର ଡେଫିନେସନ୍ କ'ଣ ରହିବ ନା ଅର୍ଥବୋଧ ନିମିତ୍ତ ଗୋଟିଏ ପଦ ଅନ୍ୟ ପଦମାନଙ୍କର ଅପେକ୍ଷାରେ ରହିଥାଏ। ଅନ୍ୟ ପଦ, ଗୋଟିଏ ପଦ ଅନ୍ୟ ପଦର ଅପେକ୍ଷାରେ ରହିଥାଏ, ତାକୁ ଆମେ କ'ଣ କୁହନ୍ତି? ଆକାଂକ୍ଷା। ତାହେଲେ ଏଇଭଳି ଯେଉଁ ଅପେକ୍ଷାର ନାଁ ହେଉଛି କ'ଣ? ଆକାଂକ୍ଷା, ଇଚ୍ଛା, ଅଭିଳାଷା, ଯାହା ବି ଆମେ କହିପାରିବା। ତ ଗୋଟେ ପଦ କେବେ ବି କମ୍ପ୍ଲିଟ୍ ଅର୍ଥ ବୁଝୁନଥିବ, ସେ ଆଉ ଗୋଟେ ପଦର ଅପେକ୍ଷା କରୁଥିବ, ସେଇଟାକୁ ଆମେ କହିବା ଆକାଂକ୍ଷା। ତ ଆକାଂକ୍ଷା ଗୁଣ ଥିଲେ ହିଁ ଗୋଟେ ବାକ୍ୟଟି ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ବା ଗୋଟେ ଶୁଦ୍ଧ ବାକ୍ୟ ବା ସାର୍ଥକ ବାକ୍ୟ ହେଇପାରିବ। ଯୋଗ୍ୟତା ଥିଲେ ହିଁ ହେଇପାରିବ, ଯୋଗ୍ୟତା ନଥିଲେ ହେଇପାରିବନି। ତାପରେ ନେକ୍ସଟ ଆସିଲା ଆସକ୍ତି, ଯେଉଁଟାକୁ ଆମେ ଗୋଟେ ପଦ ବିନ୍ୟାସ ବୋଲି ମଧ୍ୟ କୁହନ୍ତି। ଆସକ୍ତିକୁ ପଦ ବିନ୍ୟାସ ବୋଲି ମଧ୍ୟ କୁହାଯାଇଥାଏ। ବା ବାକ୍ୟରେ ଇଏ କ'ଣ କରେ ନା ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ସୌନ୍ଦର୍ଯ୍ୟ ବୃଦ୍ଧି ମାନେ ଧର ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ସ ଦେବି। ହିମାଳୟରୁ ବଙ୍ଗୋପସାଗର ବାହାରି ପଡ଼ିଛି ଗଙ୍ଗା ନଦୀ। ତ ଏଇଟା ଗୋଟେ ଆମର ଗୋଟେ ସେଣ୍ଟେନ୍ସ ରହିଲା, ଯେଉଁଟାକି ହିମାଳୟରୁ ବଙ୍ଗୋପସାଗର ବାହାରି ପଡ଼ିଛି ଗଙ୍ଗା ନଦୀ। ଏଇ ବାକ୍ୟଟିରେ କ'ଣ ନାହିଁ ନା ଆସକ୍ତି ନାହିଁ। ଆସକ୍ତି ମାନେ ହେଲା କ'ଣ? ୟାଙ୍କର ସୌନ୍ଦର୍ଯ୍ୟବୋଧ ହେଉନି। ସୌନ୍ଦର୍ଯ୍ୟବୋଧ ମାନେ ଏଥିରେ କର୍ତ୍ତା ପାଖରେ କ୍ରିୟା କିଛି ଠିକ୍ ଭାବରେ ବସିନି, କର୍ତ୍ତା କ୍ରିୟା କୌଣସି ଭାବରେ ଠିକ୍ ଭାବରେ ବସିନାହାନ୍ତି, ଯଥାସ୍ଥାନରେ ରହିନାହାନ୍ତି, ବା ୟାଙ୍କର ଅର୍ଥ ଠିକ୍ ଭାବରେ ବୁଝା ପଡ଼ୁନି। ତା ସହିତ କ'ଣ ନା ଏମାନଙ୍କର ଅର୍ଥ ତ ବୁଝା ପଡ଼ୁନି, ତା ସହିତ ଏମାନେ ଠିକ୍ ଭାବରେ ସଜା ହେଇନାହାନ୍ତି, ଆଉ ତାଙ୍କର ଯେଉଁ ଅବସ୍ଥିତି, ସଂହତି ଉଚ୍ଚାରଣ। ସଂହତି ଉଚ୍ଚାରଣ ମାନେ ହେଲା ଯେତେବେଳେ କର୍ତ୍ତା ସହିତ କ୍ରିୟା ବା ଏପଟ ସେପଟ ହେଇକି ଲେଖାଯାଇଥିବ ପଦ ଗୁଡ଼ିକ, ସେତେବେଳେ ଆମେ ଉଚ୍ଚାରଣରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ଦେଖାଯିବ। କିନ୍ତୁ ଯଦି ବାକ୍ୟଟି କର୍ତ୍ତା ପରେ କ୍ରିୟା ଯାହା ପରେ ଯେଉଁଟା ରହିବା କଥା, ତାଙ୍କର ଅବସ୍ଥିତି ସମାନ ଥିବ ବା ଠିକ୍ ଥିବ, ତାହେଲେ ଆମେ ତାର ଅର୍ଥକୁ ବୁଝିପାରିବା। ସେଇଟାକୁ କ'ଣ କୁହନ୍ତି? ଆସକ୍ତି କୁହନ୍ତି। ଯଦି ଏଇଟା ହେଇଥାନ୍ତା କ'ଣ ନା ଆମର ହେଇଥାନ୍ତା ଗଙ୍ଗା ନଦୀ ହିମାଳୟରୁ ବାହାରି ମହୋଦଧିରେ ପଡ଼ିଛି, ତାହେଲେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଅର୍ଥକୁ ବୁଝା ପଡ଼ୁଛି। କ୍ରିୟା ପରେ କର୍ତ୍ତା ପରେ କ୍ରିୟା କର୍ମ ଯେମିତି ରହିବା କଥା ସେମିତି ରହିଛି, ପଦ ଗୁଡ଼ିକ ଠିକ୍ ଭାବରେ ସଜା ହେଇକି ରହିଛି, ତାଙ୍କ ଉଚ୍ଚାରଣ ଠିକ୍ ହେଉଛି, ତାଙ୍କର ମାନେ ଉଚ୍ଚାରଣରେ ବିଳମ୍ବ ହେଉନାହିଁ, ଆଉ ତାଙ୍କର ଶ୍ରବଣ କଲା ମାତ୍ରେ ହିଁ ଆମେ ତାକୁ ବୁଝିପାରୁଛନ୍ତି, ମାନେ ଶୁଣିବା ମାତ୍ରେ ହିଁ ଆମେ ତାକୁ ବୋଧ କରିପାରୁଛନ୍ତି ବା ବୁଝିପାରୁଛନ୍ତି, ତାହେଲେ ସେଇଟାକୁ କୁହାଯିବ ଆସକ୍ତି। ତାହେଲେ ଆମେ ଜାଣିଲେ କି ଗୋଟେ ଶୁଦ୍ଧ ବାକ୍ୟ ବା ସାର୍ଥକ ବାକ୍ୟ ହେବା ପାଇଁ ତାର ଯୋଗ୍ୟତା ଥିବା ଦରକାର, ଆକାଂକ୍ଷା ଥିବା ଦରକାର, ଆସକ୍ତି ଥିବା ଦରକାର। ଯୋଗ୍ୟତା ମାନେ ହେଲା କି ପଦମାନଙ୍କ ଭିତରେ ସମ୍ବନ୍ଧ ରହୁଥିବ, ଯେଉଁଥିରେ କି କିଛି ବୁଝା ମାନେ କେଉଁଥିରେ ବି ତାର ଅର୍ଥ, ସବୁଥିରେ ଅର୍ଥ ତାର ବୁଝା ପଡ଼ୁଥିବ। ଆଉ ଆକାଂକ୍ଷା ମାନେ ହେଲା ଗୋଟେ ପଦ ଅନ୍ୟ ପଦର ଅପେକ୍ଷାରେ ରହୁଥିବ, ତାକୁ ମାନେ ସବୁ ଡିପେଣ୍ଡେଣ୍ଟ ଥିବ। ଗୋଟେ ପଦ ଅନ୍ୟ ପଦର କମ୍ପ୍ଲିଟ୍ ହେଲା ପରେ ହିଁ ଆମେ ତାର କମ୍ପ୍ଲିଟ୍ କଥାଟିକୁ ବୁଝିପାରିବା, ଅର୍ଥ ବୁଝିପାରୁଥିବା। ଆସକ୍ତି ମାନେ ହେଲା କର୍ତ୍ତା କ୍ରିୟା ଠିକ୍ ଭାବରେ ସଜା ହେଇକି ରହିଥିବ ଆଉ ତାଙ୍କ ଉଚ୍ଚାରଣ ଠିକ୍ ଭାବରେ ହେଇପାରୁଥିବ, ସେଇଟାକୁ କ'ଣ କୁହାଯାଏ ନା ଆସକ୍ତି। ଏଇଟା ହେଲା ବାକ୍ୟର ଏଇ ତିନୋଟି ଜିନିଷ ରହିଲେ ହିଁ ବାକ୍ୟଟେ ସାର୍ଥକ ବାକ୍ୟ ସେଟା ହେଇପାରିବ। ନେକ୍ସଟ ଆମେ ଦେଖିବା ବାକ୍ୟର ଅଙ୍ଗ କ'ଣ। ଯେମିତିକି ଆମର ଇଂଲିଶରେ ଯେଉଁଟାକି ରହିବ ଆମର ସେଣ୍ଟେନ୍ସ। ସେଣ୍ଟେନ୍ସର ଦୁଇଟା ପାର୍ଟ ଥାଏ, ଯେମିତିକି ହେଲା ଗୋଟେ ରହିଲା ଆମର କ'ଣ ସବଜେକ୍ଟ, ଆଉ ଗୋଟେ ରୁହେ କ'ଣ ପ୍ରେଡ଼ିକେଟ୍। ତ ସେମିତି ବାକ୍ୟରେ ମଧ୍ୟ ଦୁଇଟି ଅଙ୍ଗ ଅଛି, ଯେମିତିକି ହେଲା ଗୋଟେ ଉଦ୍ଦେଶ୍ୟ ଆଉ ଗୋଟେ ରହିବ ବିଧେୟ। ତ ଏବେ ଆମେ ଦେଖିବା ଉଦ୍ଦେଶ୍ୟ କ'ଣ ଆଉ ରହିବ ବିଧେୟ କ'ଣ। ତ ଗୋଟେ ଏକ୍ଜାମ୍ପଲ୍ସ ନେବା, ଯେମିତିକି ହେଲା ରାମ ବିଦ୍ୟାଳୟକୁ ଯାଉଛି। ତ ଏଇଠି ରହିଲା ବାକ୍ୟଟି ରହିଲା ରାମ ବିଦ୍ୟାଳୟକୁ ଯାଉଛି। ଏଥିରେ କାହା ବିଷୟରେ କୁହାଯାଇଛି ନା ଏଥିରେ ରାମ ବିଷୟରେ କୁହାଯାଇଛି। ତ ଯାହା ବିଷୟରେ କିଛି କୁହାଯାଉଥିବ ତାକୁ ଆମେ କ'ଣ କହିବା ନା ଉଦ୍ଦେଶ୍ୟ ବୋଲି କହିବା, ଯେମିତିକି ସବଜେକ୍ଟ। ତ ଯାହା ବିଷୟରେ କୁହାଯାଉଥିବ ସିଏ ହେଲା ଉଦ୍ଦେଶ୍ୟ, ଯିଏ ହେଲା କି ସବଜେକ୍ଟ। ଆଉ ଯାହା କୁହାଯାଇଥିବ ବା ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଉଥିବ ସେଇଟାକୁ ଆମେ ବିଧେୟ ବା ପ୍ରେଡ଼ିକେଟ୍ ବୋଲି ଇଂଲିଶରେ କହୁଛୁ। ଯେମିତିକି ବିଦ୍ୟାଳୟକୁ ଯାଉଛି, ତ ଏଇଟା କାହା ବିଷୟରେ କୁହାଯାଇଛି ନା ଉଦ୍ଦେଶ୍ୟ ବିଷୟରେ। ରାମ କ'ଣ କରୁଛି ନା ସେ ବିଦ୍ୟାଳୟକୁ ଯାଉଛି। ତ ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଉଥିବ ସେଇଟା ହେଉଛି ଆମର କ'ଣ ରହିବ? ବିଧେୟ। ତ ରହିଲା, ଆମେ ଏବେ ବୁଝିପାରିଲେ କି ଉଦ୍ଦେଶ୍ୟ କାହାକୁ କୁହନ୍ତି ବା ବାକ୍ୟରେ ଦୁଇଟା ଅଙ୍ଗ ରହିଛି, ଗୋଟେ ହେଲା ଉଦ୍ଦେଶ୍ୟ, ଗୋଟେ ହେଲା ବିଧେୟ। ଯାହା ବିଷୟରେ କୁହାଯାଉଥିବ ସିଏ ହେଲା ଉଦ୍ଦେଶ୍ୟ, ଆଉ ବିଧେୟ ସରି ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଉଥିବ ତାକୁ ଆମେ କ'ଣ କହିବା? ବିଧେୟ ବୋଲି କହିବା। ଏଇଟା ହେଲା ବାକ୍ୟର ଦୁଇଟି ଅଙ୍ଗ। ଏବେ ନେକ୍ସଟ ଦେଖିବା। ତ ଆମେ ଜାଣିଲେ କି ବାକ୍ୟର ସାର୍ଥକ ବାକ୍ୟ ହେବା ପାଇଁ ତାର କ'ଣ କ'ଣ ଗୁଣ ଥିବା ଦରକାର ଆଉ ବାକ୍ୟରେ କ'ଣ ଅଙ୍ଗ ରହିବା ଦରକାର। ତା ସହିତ ଦେଖିବା ତାକୁ ଛାଡ଼ିକି ମଧ୍ୟ ଆଉ କିଛିଟା ଜିନିଷ ଆମର ବାକ୍ୟ ବିଷୟରେ ଜାଣିବା ଦରକାର, ଯେମିତିକି ହେଲା ବାକ୍ୟାଂଶ କ'ଣ, ଖଣ୍ଡ ବାକ୍ୟ କ'ଣ ଆଉ ଉପବାକ୍ୟ କ'ଣ। ଏଇ ତିନୋଟି ଜିନିଷ ମଧ୍ୟ ଇମ୍ପୋର୍ଟାଣ୍ଟ, ଯେଉଁଟାକୁ ଆମେ ଏକ୍ଜାମ୍ପଲ୍ସ ମାଧ୍ୟମରେ ବୁଝିବା କି ଏଇ ବାକ୍ୟାଂଶ କ'ଣ, ଖଣ୍ଡ ବାକ୍ୟ କ'ଣ ଆଉ ଉପବାକ୍ୟ। ତ ପ୍ରଥମେ ଆମେ ବୁଝିବା ବାକ୍ୟାଂଶ କାହାକୁ କୁହନ୍ତି। ବାକ୍ୟାଂଶ ମାନେ ହେଲା ବାକ୍ୟର ଅଂଶକୁ ଆମେ କ'ଣ କହିବା ନା ବାକ୍ୟର ଅଂଶକୁ କ'ଣ କୁହାଯାଏ ନା ବାକ୍ୟାଂଶ କୁହାଯାଏ। ବାକ୍ୟର ଅଂଶକୁ ବାକ୍ୟାଂଶ ବୋଲି କୁହାଯାଏ। ଯେମିତି ଆମେ ଗୋଟେ ଧର ଆମେ ଗୋଟେ ଦେଖିବା ତାର ଡେଫିନେସନ୍, ଠିକ୍ ଡେଫିନେସନ୍କୁ ବୁଝିବା। ତ ଡେଫିନେସନ୍ଟି ଆପଣମାନେ ଲେଖି ନିଅନ୍ତୁ, ତାପରେ ଏକ୍ଜାମ୍ପଲ୍ସ ମାଧ୍ୟମରେ ମୁଁ ଆପଣମାନଙ୍କୁ ବୁଝେଇ ନେବି। ଯେମିତିକି ହେଲା ବାକ୍ୟରେ ବୁଝା ପଡ଼ୁଥିବା କେତୋଟି ପଦ ସଂହତି ବା ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ କିଛି ଅଂଶକୁ ବାକ୍ୟାଂଶ କୁହାଯାଏ। ବା ବାକ୍ୟରେ ଏମିତି କିଛି ଅଛି, ଅଂଶ ଅଛି ଯେଉଁଟାକି ବୁଝା ପଡ଼ୁଥିବ, ତାକୁ ଆମେ କ'ଣ କହୁଥିବା? ନିର୍ଦ୍ଦିଷ୍ଟ ଅଂଶକୁ କିଛି ବୁଝା ପଡ଼ୁଥିବ, ସମ୍ପୂର୍ଣ୍ଣ ବୁଝା ପଡ଼ୁନଥିବ, କିଛିଟା ବୁଝା ପଡ଼ୁଥିବ। ବାକ୍ୟରେ ଏମିତି କିଛି ଅଂଶ ଅଛି ଯେଉଁଟାକି ସମ୍ପୂର୍ଣ୍ଣ ଅର୍ଥ ବୁଝୁନଥିବ କିନ୍ତୁ କିଛିଟା ବୁଝା ପଡ଼ୁଥିବ, ସେଇଟାକୁ ଆମେ କ'ଣ କହିବା? ବାକ୍ୟାଂଶ ବୋଲି କହିବା। ଯେମିତିକି ଏକ୍ଜାମ୍ପଲ୍ସ ନେବା, ଯେମିତିକି ଲତା ମଙ୍ଗେଶକର ଭଲ ଗୀତ ଗାଆନ୍ତି। ତ ଏଇଠି ଆମେ ଦେଖିବା ଲତା ମଙ୍ଗେଶକର ହେଲା ଗୋଟିଏ ଅଂଶ, ଭଲ ଗୀତ ଗାଆନ୍ତି ହେଲା ଆଉ ଗୋଟିଏ ଅଂଶ। ତ ଲତା ମଙ୍ଗେଶକର ହେଲା, ଏଇଟା ହେଉଛି ଗୋଟେ ବାକ୍ୟାଂଶ। ଲତା ମଙ୍ଗେଶକର କହିଲେ ଆମେ କହିଲେ କି ଗୋଟେ କିଛିଟା ବୁଝିପାରୁଛନ୍ତି କି ଲତା ମଙ୍ଗେଶକର କହିଲେ ଆମେ ଯେଉଁଟା କହିବା ସେଇଟା ହେଉଛି ଗୋଟେ ବାକ୍ୟର ଗୋଟେ ଅଂଶ। ଏ ଟୋଟାଲ ବାକ୍ୟରେ ଇଏ ହେଲା ଗୋଟେ ଅଂଶ, ଇଏ ହେଲା ଗୋଟେ ଅଂଶ, ଦୁଇଟି ବାକ୍ୟାଂଶ ଅଛି। ଏଠି କ'ଣ ଗୋଟେ ବାକ୍ୟାଂଶ, ଇଏ ବି ଗୋଟେ ବାକ୍ୟାଂଶ। ବାକ୍ୟାଂଶ ଅର୍ଥ କ'ଣ ନା ଯେଉଁ ବାକ୍ୟାଂଶଟା ସମ୍ପୂର୍ଣ୍ଣ ଅର୍ଥ ବୁଝା ପଡ଼ୁନଥିବ କିନ୍ତୁ କିଛିଟା ଅର୍ଥ ବୁଝା ପଡ଼ୁଥିବ। ତ ଏଥିରେ ଲତା ମଙ୍ଗେଶକର କହିଲେ ଆମେ କିଛିଟା ତ ଜାଣିପାରୁଛନ୍ତି କି ଲତା ମଙ୍ଗେଶକର ଜଣେ ଭଲ ଗାୟିକା, ସେ ବହୁତ ଭଲ ଗୀତ ଗାଆନ୍ତି। ତ ତାଙ୍କୁ ଲତା ମଙ୍ଗେଶକରରୁ ଆମେ କିଛିଟା ବୁଝା ପଡ଼ିଲା କିନ୍ତୁ ସମ୍ପୂର୍ଣ୍ଣ ଅର୍ଥ ବୁଝା ପଡ଼ିଲାନି। ତ ଯେମିତି ଭଲ ଗୀତ ଗାଆନ୍ତି, ଏଥିରେ ମଧ୍ୟ ଭଲ ଗୀତ ଗାଆନ୍ତି ଆମେ କିଛିଟା ବୁଝିପାରୁଛନ୍ତି କିନ୍ତୁ ସମ୍ପୂର୍ଣ୍ଣ ବୁଝିପାରୁନାହାନ୍ତି। ତାହେଲେ ଏଇ ଦୁଇଟା ହେଲା ବାକ୍ୟାଂଶ। ପ୍ରଥମ ବାକ୍ୟଟାକୁ ଆମେ ଏଇଟାକୁ କହିପାରିବା ନା ଉଦ୍ଦେଶ୍ୟ ବୋଲି ଆମେ ଏଇଟାକୁ କହିପାରିବା, କାରଣ ଲତା ମଙ୍ଗେଶକରଙ୍କ ବିଷୟରେ କୁହାଯାଇଛି, ଏଇଟା ବାକ୍ୟର ଗୋଟେ ଅଙ୍ଗ ହେଇପାରିଲା ଯେଉଁଟାକି ଉଦ୍ଦେଶ୍ୟ। ତାଙ୍କ ବିଷୟରେ କ'ଣ କୁହାଯାଇଛି ନା ଭଲ ଗୀତ ଗାଆନ୍ତି, ତାହେଲେ ଏଇଟା ଆମେ କାକୁ ବିଧେୟ ବୋଲି କହିପାରିବା। ତାହେଲେ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରେନି କିନ୍ତୁ କିଛିଟା ଯଦି ଆମେ ବୁଝିପାରୁଥିବା ତାକୁ ଆମେ କ'ଣ କହିପାରିବା? ବାକ୍ୟାଂଶ ବୋଲି କହିପାରିବା। ଡେଫିନେସନଟି ଆଉଥରେ କହିଦେଉଛି କି ବାକ୍ୟରେ ଯଦି କିଛି ବୁଝା ପଡ଼ୁଥିବା କେତୋଟି ପଦ ସଂଗତି ବା କିଛି ନିର୍ଦ୍ଦିଷ୍ଟ ଅଂଶକୁ ଆମର କ'ଣ କୁହାଯାଏ ନା ବାକ୍ୟାଂଶ ବୋଲି କୁହାଯାଇଥାଏ। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ସ ମାଧ୍ୟମରେ ଆମେ ମଧ୍ୟ ବୁଝିବା। ଯେମିତିକି ଆଉ ଗୋଟେ ହେଇପାରିବ, ଯେତେବେଳେ ସମାପିକା କ୍ରିୟାହୀନ, ଯେତେବେଳେ ସମାପିକା କ୍ରିୟାହୀନ କେତେ ଗୁଡ଼ାଏ ପଦ କିଛି ଅର୍ଥ ପ୍ରକାଶ କରୁଥିଲେ ହେଁ ସମ୍ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରିବାରେ ଅସମର୍ଥ ହେଉଥାନ୍ତି, ସେମାନଙ୍କୁ ବାକ୍ୟାଂଶ କୁହାଯାଏ। ତ ସେଠି ଗୋଟେ ଡେଫିନେସନ୍ ଆପଣମାନେ ଥିଲା, ଏଇଟା ମଧ୍ୟ ଆଉ ଗୋଟେ ଡେଫିନେସନ୍ ରହିବ, ଯେଉଁଥିରେ କି ବାକ୍ୟାଂଶରେ କ'ଣ ଥାଏ ନା, ଏଇଟା ଆପଣମାନେ ମନେ ରଖିବେ, ବାକ୍ୟାଂଶରେ କ'ଣ ଥାଏ ନା ସମାପିକା କ୍ରିୟା ନଥିବ, ସମାପିକା କ୍ରିୟା ନଥିବ ଆଉ ସେଟା ଗୋଟିଏ ଅର୍ଥ ପ୍ରକାଶ କରୁଥିବ, କିଛିଟା ଅର୍ଥ ପ୍ରକାଶ କରୁଥିବ କିନ୍ତୁ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନଥିବ, ତାକୁ ଆମେ ବାକ୍ୟାଂଶ ବୋଲି କହିବା, ବାକ୍ୟର ଗୋଟେ ଅଂଶ। ତ ବାକ୍ୟରେ ବହୁତ ଗୁଡ଼ାଏ ଅଂଶ ରହିପାରିବ। ତାହେଲେ ଆମେ ଜାଣିଲେ ବାକ୍ୟାଂଶ କାହାକୁ କୁହନ୍ତି ନା ଯେଉଁଥିରେ ସମାପିକା କ୍ରିୟା ନଥିବ ଆଉ ସେ ଅଳ୍ପ କିଛି ଅର୍ଥକୁ ପ୍ରକାଶ କରୁଥିବ ବା କିଛି ଅର୍ଥ ବୁଝା ପଡ଼ୁଥିବ, ସମ୍ପୂର୍ଣ୍ଣ ଅର୍ଥ କିନ୍ତୁ ବୁଝା ପଡ଼ୁନଥିବ, ତାକୁ ଆମେ ବାକ୍ୟାଂଶ ବୋଲି କହିବା। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନେବା, ମୁଁ ପ୍ରତିଦିନ। ତ ଏଇଟା ହେଲା କ'ଣ ଗୋଟେ ବାକ୍ୟାଂଶ। କେମିତି ହେଲା ନା ମୁଁ ପ୍ରତିଦିନ, ଏଥିରେ ସମାପିକା କ୍ରିୟା ନାହିଁ। ଧର ମୁଁ କହିଥାନ୍ତି କି ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ, ତ ଯାଏଟା ହେଲା ଗୋଟେ ସମାପିକା କ୍ରିୟା, ଏଥିରେ ସମାପିକା କ୍ରିୟା ନାହିଁ, କିନ୍ତୁ ଏଥିରୁ କିଛିଟା ଅର୍ଥ ଆମେ ବୁଝିପାରୁଛନ୍ତି କି ମୁଁ ପ୍ରତିଦିନ, ତାହେଲେ ମୁଁ ପ୍ରତିଦିନ କିଛି ଗୋଟେ କରେ ବୋଲି ମୋ ମୁଣ୍ଡରେ ଆଇଡ଼ିଆ ଆସୁଛି ବା ମୁଁ ଜାଣିପାରୁଛି କି ମୁଁ କିଛି ଗୋଟେ କରେ। ତ ମୁଁ ଅଳ୍ପ କିଛି ବୁଝିପାରୁଛି କିନ୍ତୁ ସିଓର ନୁହଁ କିମ୍ବା ସମ୍ପୂର୍ଣ୍ଣ ଭାବରେ ମୁଁ ଏଠି ବୁଝିପାରୁନି। ତାହେଲେ ଏଇଟାକୁ ଆମେ ଗୋଟେ କ'ଣ କହିବା ନା ବାକ୍ୟାଂଶ ବୋଲି କହିବା। ଯେମିତିକି ଆମ୍ଭେମାନେ କାଲି, ତ ଆମ୍ଭେମାନେ କାଲି କହିଲେ ମୁଁ ଏଥିରେ ସମାପିକା କ୍ରିୟା ନାହିଁ କି ଏଥିରେ ସମ୍ପୂର୍ଣ୍ଣ ଅର୍ଥ ବି ବୁଝା ପଡ଼ୁନି, ଅଳ୍ପ କିନ୍ତୁ କିଛି ବୁଝା ପଡ଼ୁଛି କି ଆମ୍ଭେମାନେ କାଲି କିଛି ଗୋଟେ କରିବୁ ବା କେଉଁଠି ଗୋଟେ ଯିବୁ, ଏମିତି କିଛିଟା ବୁଝା ପଡ଼ୁଛି କିନ୍ତୁ ସମ୍ପୂର୍ଣ୍ଣ ବା ସିଓରିଟି ଭାବରେ ଆମେ କିଛି ବି ବୁଝିପାରୁନାହାନ୍ତି। ତ ସେଇଟାକୁ ଆମେ କ'ଣ କହିବା ନା ବାକ୍ୟାଂଶ ବୋଲି କହିବା। ତେବେ ନେକ୍ସଟ ଦେଖିବା ଖଣ୍ଡ ବାକ୍ୟ କାହାକୁ କୁହନ୍ତି ନା କର୍ତ୍ତା ଓ ସମାପିକା କ୍ରିୟା ଥିବା ସତ୍ତ୍ୱେ। ବାକ୍ୟାଂଶରେ କ'ଣ ଥିଲା? ସମାପିକା କ୍ରିୟା ନଥିଲା, କିନ୍ତୁ ଏଠି କର୍ତ୍ତା ଥିବ ଆଉ ସମାପିକା କ୍ରିୟା ବି ଥିବ, ଥାଇକି ମଧ୍ୟ ବାକ୍ୟଟି ଅସମ୍ପୂର୍ଣ୍ଣ ହୋଇଥିବ, ତାହେଲେ ଆମେ ତାକୁ ଖଣ୍ଡ ବାକ୍ୟ ବୋଲି କହିବା। ବାକ୍ୟାଂଶ ବୁଝିପାରିଲେ, ଯେଉଁଥିରେ କି ସମାପିକା କ୍ରିୟା ନଥିବ କିନ୍ତୁ ଅଳ୍ପ ଅର୍ଥ ବୁଝା ପଡ଼ୁଥିବ କିନ୍ତୁ ସମ୍ପୂର୍ଣ୍ଣ ଅର୍ଥ ବୁଝା ପଡ଼ୁନଥିବ। ଏଥିରେ କିନ୍ତୁ ଖଣ୍ଡ ବାକ୍ୟରେ କର୍ତ୍ତା ଥିବ ଆଉ କ୍ରିୟା ସମାପିକା କ୍ରିୟା ବି ଥିବ, ତଥାପି ବି ଅର୍ଥ ବୁଝା ପଡ଼ୁନଥିବ, ତାକୁ ଆମେ ଖଣ୍ଡ ବାକ୍ୟ ବୋଲି କହିବା। ଯେମିତିକି ଗୋଟେ ଏକ୍ଜାମ୍ପଲ୍ସ ଆମେ ନେବା, ଯେଉଁମାନେ ଖାଦ୍ୟ ନଷ୍ଟ କରନ୍ତି। ତ ଏଇ ବାକ୍ୟରେ ଦେଖନ୍ତୁ, ଯେଉଁମାନେ ଖାଦ୍ୟ ନଷ୍ଟ କରନ୍ତି, ଯେଉଁମାନେ ମାନେ କ'ଣ, ଇଏ ହେଲା ଗୋଟେ କର୍ତ୍ତା। ତ ଏଥିରେ ଏଇ ଯେଉଁ ସେଣ୍ଟେନ୍ସଟାରେ ବା ଏଇ ଯେଉଁ ସେଣ୍ଟେନ୍ସ, ତ ସେଣ୍ଟେନ୍ସ କହିପାରିବାନି କାରଣ ଏଥିରେ କମ୍ପ୍ଲିଟ୍ ହେଇନି। ଯେଉଁମାନେ ହେଲା ଏଠି କର୍ତ୍ତା ରହିଗଲା, କରନ୍ତି ଏଠି ଆମର କ୍ରିୟା ରହିଗଲା। ତ ଏଠି କର୍ତ୍ତା ଅଛି, କ୍ରିୟା ଅଛି, କିନ୍ତୁ ଯେଉଁମାନେ ଖାଦ୍ୟ ନଷ୍ଟ କରନ୍ତି କ'ଣ ସେମାନଙ୍କୁ କ'ଣ କୁହାଯାଏ ନା ସେମାନଙ୍କ ସହିତ କ'ଣ ହୁଏ, କିଛି କମ୍ପ୍ଲିଟ୍ ଆମେ ବୁଝିପାରୁଛନ୍ତି କି? ତାହେଲେ ଏଠି କର୍ତ୍ତା ବି ଅଛି, ଏଠି କ୍ରିୟା ବି ଅଛି, କିନ୍ତୁ ବାକ୍ୟରେ ଆମେ ଅର୍ଥକୁ ବୁଝିପାରୁନାହାନ୍ତି। ତାହେଲେ କର୍ତ୍ତା ଆଉ କ୍ରିୟା ଥିବା ସତ୍ତ୍ୱେ ବି ମନୋଭାବ ସମ୍ପୂର୍ଣ୍ଣ ଭାବେ ପ୍ରକାଶ ହେଉନି। ସେଥିପାଇଁ ଏଟାକୁ ଆମେ କ'ଣ କହୁଛନ୍ତି? ଖଣ୍ଡବାକ୍ୟ କହୁଛନ୍ତି। କିନ୍ତୁ ବାକ୍ୟାଂଶ ଆଉ ଖଣ୍ଡବାକ୍ୟ ଭିତରେ ଡିଫରେନ୍ସଟା କ'ଣ ନା ବାକ୍ୟାଂଶରେ କ୍ରିୟା ନଥାଏ, କିନ୍ତୁ ଖଣ୍ଡବାକ୍ୟରେ କ୍ରିୟା ଥାଏ, କିନ୍ତୁ ତଥାପି ବି ଅର୍ଥ ଆମେ ବୁଝିପାରନ୍ତି ନାହିଁ। ତ ଖଣ୍ଡବାକ୍ୟ ମଧ୍ୟ ଦୁଇ ପ୍ରକାର ରହିବ। ଗୋଟେ ହେଲା ପ୍ରଧାନ ଖଣ୍ଡବାକ୍ୟ, ଆଉ ଗୋଟେ ରହିବ ଅପ୍ରଧାନ ଖଣ୍ଡବାକ୍ୟ। ପ୍ରଧାନ ଖଣ୍ଡବାକ୍ୟ ମାନେ ଯେଉଁଟାକି ଆମେ କହୁଛନ୍ତି କି ଇଂଲିଶରେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଯେଉଁଟାକି ପୁରା ପ୍ରଧାନ, ସିଏ ଆଉ ମାନେ ସିଏ କମ୍ପ୍ଲିଟ୍ ମିନ୍ସକୁ ବୁଝାଏ। ଅପ୍ରଧାନ ମାନେ ହେଲା ଡିପେଣ୍ଡେଣ୍ଟ କ୍ଲଜ୍, ଯିଏ ଆଉ କାହାକୁ ଅପେକ୍ଷାରେ କରିଥାଏ, ସେଇଟା ହେଲା ଅପ୍ରଧାନ ଖଣ୍ଡବାକ୍ୟ। ତାହେଲେ ଆମେ ଜାଣିଲେ ଖଣ୍ଡବାକ୍ୟ କ'ଣ, ଯେଉଁଟା କର୍ତ୍ତବ୍ୟ କ୍ରିୟା ଥିବ କିନ୍ତୁ ତଥାପି ଅର୍ଥକୁ ବୁଝୁନଥିବ। ତାପରେ ନେକ୍ସଟ ଆସିଲା ଉପବାକ୍ୟ କାହାକୁ କୁହନ୍ତି। ତ ଉପବାକ୍ୟଟା ଗୋଟେ କ'ଣ? ତ ଉପବାକ୍ୟ ହେଲା ବାକ୍ୟର ଗୋଟିଏ ଭାଗ। ବାକ୍ୟର ଏକ ଭାଗକୁ ଆମେ କ'ଣ କହିବା? ଉପବାକ୍ୟ ବୋଲି କହିବା। ତ ଏଇ ଯେଉଁ ବାକ୍ୟର ଗୋଟେ ଭାଗ ବା ଉପଭାଗ ବୋଲି କହୁଛନ୍ତି, ଉପବାକ୍ୟ ମଧ୍ୟ ତିନି ପ୍ରକାର ରହିବ, ଯେଉଁଟାକି ରହିବ ମୁଖ୍ୟ ଉପବାକ୍ୟ, ଯେଉଁଟାକି ଆମେ କହିବା ପ୍ରଧାନ ଉପବାକ୍ୟ। ଆଉ ଗୋଟେ ରହିବ ଆମର କ'ଣ? ଆଶ୍ରିତ ଉପବାକ୍ୟ। ଆଉ ଗୋଟେ ଆମର ରହିବ ସମକକ୍ଷ ଉପବାକ୍ୟ। ତ ମୁଖ୍ୟ ଉପବାକ୍ୟ କ'ଣ, ଆଶ୍ରିତ ଉପବାକ୍ୟ କ'ଣ ଆଉ ସମକକ୍ଷ ଉପବାକ୍ୟ କ'ଣ, ଆମେ ଏକ୍ଜାମ୍ପଲ୍ସ ମାଧ୍ୟମରେ ପ୍ରଥମେ ବୁଝିବା। ପ୍ରଥମେ ଆମେ ଡେଫିନେସନ୍ ଜାଣିନେବା କି ମୁଖ୍ୟ ଉପବାକ୍ୟ ହେଲା ଯେଉଁଟାକି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଥିବ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଆମେ ଅର୍ଥଟାକୁ ବୁଝିପାରୁଥିବା, ସେଇଟା ହେଲା ମୁଖ୍ୟ ଉପବାକ୍ୟ। ଆଶ୍ରିତ ଉପବାକ୍ୟ କ'ଣ? ଯେଉଁଟାକି ମୁଖ୍ୟ ଆଶ୍ରିତ ଉପବାକ୍ୟଟା ସବୁବେଳେ ମୁଖ୍ୟ ଉପବାକ୍ୟର ଅପେକ୍ଷାରେ ରହୁଥିବ, ସେଇଟା ହେଲା ଆମର ମାନେ ଅପେକ୍ଷାରେ ରହିକି ଅର୍ଥ ପ୍ରକାଶ କରୁଥିବ। ଯଦି ମୁଖ୍ୟ ଉପବାକ୍ୟ ନଥିବ, ତାହେଲେ ଆଶ୍ରିତ ଉପବାକ୍ୟର କିଛି ବି ଅର୍ଥ ବୁଝା ପଡ଼ିବ ନାହିଁ, ସେଇଟା ହେଲା ଆଶ୍ରିତ ଉପବାକ୍ୟ। ତାପରେ ହେଲା, ତେବେ ଆମେ ଦେଖିବା ଗୋଟେ ଏକ୍ଜାମ୍ପଲ୍ସ ମାଧ୍ୟମରେ ବୁଝିବା। ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ମୁଁ ବିଦ୍ୟାଳୟକୁ ଯିବି। ତ ମୁଁ ଯେତେବେଳେ ଏଇଟା କହିଲି ମୁଁ ବିଦ୍ୟାଳୟକୁ ଯିବି, ତ ଏଇଟା ହେଉଛି ଆମର ଗୋଟେ କ'ଣ ସମ୍ପୂର୍ଣ୍ଣ ଅର୍ଥକୁ ବୁଝା ପଡ଼ୁଛି। କର୍ତ୍ତା ଅଛି, ସମାପିକା କ୍ରିୟା ବି ଅଛି। ତ ଆମେ ଏଇଠି ବୁଝିପାରିଲେ ଏଇଟା ସମ୍ପୂର୍ଣ୍ଣ ଅର୍ଥକୁ ବୁଝା ପଡ଼ୁଛି। ଏଇଟା ହେଲା ଗୋଟେ ମୁଖ୍ୟ ଉପବାକ୍ୟ। ଏଇଟା ହେଉଛି ବାକ୍ୟର ଗୋଟେ ଭାଗ, ଗୋଟିଏ ଭାଗ। ୟା ପରେ ଆହୁରି ବହୁତ ଗୁଡ଼ାଏ ବାକ୍ୟ ମଧ୍ୟ ରହିପାରିବ। ଏଇଟା ହେଲା ମୁଖ୍ୟ ଉପବାକ୍ୟ। ଇଏ କାହାର ଅପେକ୍ଷାରେ ନାହିଁ, ଇଏ ପୁରା ସମ୍ପୂର୍ଣ୍ଣ ଅର୍ଥକୁ ବୁଝା ପଡ଼ିଗଲା। ଏଇଟା ହେଲା ମୁଖ୍ୟ ଉପବାକ୍ୟ। ତାପରେ ଗୋଟେ ଏକ୍ଜାମ୍ପଲ୍ସ ନେବି, ଯଦି କାଲି ବର୍ଷା ନହେବ। ତ ଏଇଟା ଗୋଟେ ବାକ୍ୟର ଗୋଟିଏ ଭାଗ, ଯେଉଁଟାକି ଆମେ ଉପବାକ୍ୟ କହିବା, କିନ୍ତୁ ଏଟାକୁ ଆମେ ଆଶ୍ରିତ ଉପବାକ୍ୟ ବୋଲି କହିବା। ସେଟା ଆମର ପ୍ରଧାନ ଉପବାକ୍ୟ ଥିଲା, କାରଣ କମ୍ପ୍ଲିଟ୍ ବୁଝିପାରୁଥିଲେ। କିନ୍ତୁ ଏଠି ଆମେ କମ୍ପ୍ଲିଟ୍ ବୁଝିପାରୁନାହାନ୍ତି। ଯଦି କାଲି ବର୍ଷା ହେବ ତ କ'ଣ ହେବ? ଯଦି କାଲି ବର୍ଷା ହେଲା କ'ଣ ହେବ? ଆମ ମନରେ ଆସିବ କି ଯଦି କାଲି ବର୍ଷା ହୁଏ ତ କ'ଣ ଗୋଟେ ତ ହେବ କି ହେବନି, କିଛି ଗୋଟେ ତ ଆମ ମନରେ ଆସୁଛି। ଏଠି କମ୍ପ୍ଲିଟ୍ ଆମେ ବୁଝିପାରୁନାହାନ୍ତି। ତ ଏଇଟା ହେଲା ଆଶ୍ରିତ ଉପବାକ୍ୟ, ଯେଉଁଥିରେ କି ଆମେ ସେଣ୍ଟେନ୍ସଟିକୁ ଠିକ୍ ଭାବରେ ବୁଝିପାରିବା ନାହିଁ। ତ ଏଇ ଆଶ୍ରିତ ଉପବାକ୍ୟ ବୋଲି ଆମେ କେମିତି ଜାଣିବା? ଯଦି ବାକ୍ୟଟି ଯଦି, ଯିଏ ଏମିତି ସଂଯୋଜନାରୁ ବା ୱାର୍ଡ଼ରୁ ଆରମ୍ଭ ହେଇଥିବ, ତାହେଲେ ଆମେ ଜାଣିବା କି ସେଇଟା ଆଶ୍ରିତ ଉପବାକ୍ୟ, ବା ଏଇଟା ଆମେ ଜାଣିପାରିବା କି ସିଏ ଗୋଟେ କାହାକୁ ଆଶା କରୁଛି ବା କାହାର ଅପେକ୍ଷାରେ ରହିଛି। ତ ଆଶ୍ରିତ ଉପବାକ୍ୟ ସବୁବେଳେ କାହା ଅପେକ୍ଷାରେ ରହିଥାଏ ନା ପ୍ରଧାନ ଉପବାକ୍ୟର ଅପେକ୍ଷାରେ ରହିଥାଏ। ଯେମିତିକି ମୁଁ ଯୋଡ଼ିଦେବି, ଯଦି କାଲି ବର୍ଷା ନହେବ ମୁଁ ବିଦ୍ୟାଳୟ ଯିବି। ତ ଏବେ ଦେଖନ୍ତୁ, ବାକ୍ୟଟି ମୁଁ କମ୍ପ୍ଲିଟ୍ ହେଇଗଲା। ଏଠି ଦୁଇଟା ଆମର ଦୁଇଟା ଖଣ୍ଡବାକ୍ୟ ରହିଥିଲା। ଯଦି କାଲି ବର୍ଷା ନହେବ ମୁଁ ବିଦ୍ୟାଳୟକୁ ଯିବି, ଏଇଟା ହେଲା ଆଶ୍ରିତ ଉପବାକ୍ୟ। ତ ଆଶ୍ରିତ ଉପବାକ୍ୟ ଯେତେବେଳେ କହିଲେ କି ଯଦି କାଲି ବର୍ଷା ନହେବ, ଆମେ ବୁଝିପାରୁନଥିଲେ। ଯେତେବେଳେ ଗୋଟେ ପ୍ରଧାନ ଉପବାକ୍ୟ ବା ମୁଁ ବିଦ୍ୟାଳୟକୁ ଯିବି ଯୋଡ଼ିଦେଲେ, ସେତେବେଳେ ଆମେ ସେଣ୍ଟେନ୍ସଟିକୁ ପୁରାପୁରି ବୁଝିପାରିଲେ। ଯେତେବେଳେ ଯଦି କାଲି ବର୍ଷା ନହେବ ବାକ୍ୟଟି ନଥିଲା, ଏଇ ଖଣ୍ଡଟା ନଥିଲା, କେବଳ ମୁଁ ବିଦ୍ୟାଳୟକୁ ଯିବି ଥିଲା, ସେତେବେଳେ ଆମେ ଅର୍ଥ ବୁଝିପାରୁଥିଲେ। କିନ୍ତୁ ଇଏ ଯେତେବେଳେ ଏକା ଥିଲା, ଆମେ ଅର୍ଥ ବୁଝିପାରୁନଥିଲେ। କିନ୍ତୁ ଦୁଇଟାକୁ ଯେତେବେଳେ ଯୋଡ଼ିଦେଲେ, ସେତେବେଳେ ସମ୍ପୂର୍ଣ୍ଣ ଅର୍ଥ ବୁଝିପାରିଲେ। ତାହେଲେ ଆଶ୍ରିତ ଉପବାକ୍ୟ ସବୁବେଳେ ପ୍ରଧାନ ଉପବାକ୍ୟର ଅପେକ୍ଷାରେ ରହିଥାଏ। ପ୍ରଧାନ ଉପବାକ୍ୟ ସମ୍ପୂର୍ଣ୍ଣ ଅର୍ଥ ବୁଝା ପଡ଼ିବ, କିନ୍ତୁ ଆଶ୍ରିତ ଉପବାକ୍ୟ ସମ୍ପୂର୍ଣ୍ଣ ଅର୍ଥ ବୁଝା ପଡ଼ିବନି। ସେ ସବୁବେଳେ ଆଶ୍ରିତ ଉପବାକ୍ୟର ବା ସରି ହଁ ଆଶ୍ରିତ ପ୍ରଧାନ ଉପବାକ୍ୟର ଅପେକ୍ଷାରେ ରହିଥାଏ। ତାହେଲେ ଆମେ ଜାଣିଲେ ଆଶ୍ରିତ ଉପବାକ୍ୟ ମୁଖ୍ୟ ଉପବାକ୍ୟର ସବୁବେଳେ ଅପେକ୍ଷାରେ ରହିଥାଏ। ତ ଉପବାକ୍ୟ ଆମେ ଜାଣିଲେ କ'ଣ କ'ଣ ରହିଲା ଆମର: ପ୍ରଧାନ ଉପବାକ୍ୟ ବା ମୁଖ୍ୟ ଉପବାକ୍ୟ, ଆଶ୍ରିତ ଉପବାକ୍ୟ, ଆଉ ଗୋଟେ ରହିଲା ଆମର ସମକକ୍ଷ ଉପବାକ୍ୟ। ତାହେଲେ ଆମେ ଏଠି ଜାଣିପାରିଲେ ଯେମିତି ସେମାନେ ଯେତେବେଳେ ଯାଉଥିଲେ। ତ ମୁଁ ଯଦି କହିବି କି ଆଉ ଗୋଟେ ଏକ୍ଜାମ୍ପଲ୍ ନେବି, ସେମାନେ ଯେତେବେଳେ ଯାଉଥିଲେ, ଏଇଟା ଗୋଟେ ଅପ୍ରଧାନ ଉପବାକ୍ୟ।
ବା ଏଥିରେ ଆମେ କିଛି ବୁଝିପାରୁନାହାନ୍ତି। ତ ମୁଁ ସେଇଠି ବସିଥିଲି, ଏଇଟା ପ୍ରଧାନ ଉପବାକ୍ୟ। ମୁଁ ସେଇଠି ବସିଥିଲି ମାନେ ଆମେ ଏଇଠି ବୁଝିପାରୁଛନ୍ତି କି ସେ ସେଇଠି ବସିଥିଲା। ତ ଏଇଟା ହେଲା ପ୍ରଧାନ, ଇଏ କାହାର ଅପେକ୍ଷାରେ ନାହିଁ। କିନ୍ତୁ ସେମାନେ ଯେତେବେଳେ ଯାଉଥିଲେ, ୟାର ଅର୍ଥ ବୁଝାପଡ଼ୁନି। ଯେତେବେଳେ ଆମେ ଯୋଡ଼ି ଦେଉଛନ୍ତି, ୟା ସହିତ ଏଇ ପ୍ରଧାନ ଉପବାକ୍ୟକୁ ଯୋଡ଼ି ଦେଉଛନ୍ତି ଆଶ୍ରିତ, ସେତେବେଳେ ଆମେ ଜାଣିପାରୁଛନ୍ତି କି ସେମାନେ ଯେତେବେଳେ ଯାଉଥିଲେ ମୁଁ ସେଠାରେ ବସିଥିଲି। ତାହେଲେ ଆଶ୍ରିତ ଉପବାକ୍ୟ ସବୁବେଳେ ପ୍ରଧାନ ଉପବାକ୍ୟର ଅପେକ୍ଷାରେ ରହିଥାଏ। ତାହେଲେ ଆମେ ଜାଣିଲେ କି ଆମ ବାକ୍ୟରେ ଆଉ କିଛିଟା ଇମ୍ପୋର୍ଟାଣ୍ଟ ଯେଉଁଟା ରହୁଛି ବାକ୍ୟାଂଶ, ଖଣ୍ଡବାକ୍ୟ, ଉପବାକ୍ୟ। ତ ଏଗୁଡ଼ିକ କ'ଣ କ'ଣ ଡେଫିନେସନ୍ ବି ଜାଣିଲେ, ଏକ୍ଜାମ୍ପଲ୍ ସହିତ ବୁଝିଲେ। ଏବେ ଆମେ ଦେଖିବା ବାକ୍ୟର ପ୍ରକାରଭେଦ କ'ଣ ନା। ବାକ୍ୟରେ ଆମେ ପ୍ରଥମେ ଜାଣିଲେ ବାକ୍ୟ କାହାକୁ କୁହନ୍ତି। ବାକ୍ୟର ଗୋଟେ ସାର୍ଥକ ବାକ୍ୟ ହେବା ପାଇଁ ବା ଶୁଦ୍ଧ ବାକ୍ୟ ହେବା ପାଇଁ ତାର କ'ଣ ଗୁଣ ଥିବା ଦରକାର, ବାକ୍ୟରେ କ'ଣ ଅଙ୍ଗ ରହିବା ଦରକାର, ବା ବାକ୍ୟରେ ଆଉ କ'ଣ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ସେଗୁଡ଼ିକ ଜାଣିଲେ। ଏବେ ଆମେ ଜାଣିବା ବାକ୍ୟର ପ୍ରକାରଭେଦ କ'ଣ। ପ୍ରକାରଭେଦ ମାନେ ଯେମିତିକି ମୁଁ କହିବି କଲର୍। କଲର୍ ମାନେ ଆମେ ଜାଣିଛନ୍ତି ରଙ୍ଗ, କିନ୍ତୁ ରଙ୍ଗର ପୁଣି ଡିଫରେଣ୍ଟ କଲର୍ ଅଛି, ବ୍ଲାକ୍ ଅଛି, ହ୍ୱାଇଟ୍ ଅଛି, ଗ୍ରୀନ୍, ୟେଲୋ, ସବୁ କଲର୍ ଅଛି। ସେମିତି ବାକ୍ୟ ତ ବାକ୍ୟ, ପୁଣି ବାକ୍ୟରେ ପୁଣି କିଛିଟା ପ୍ରକାର ଅଛି। ସେଗୁଡ଼ିକ ହେଲା ଦୁଇ ପ୍ରକାର, ଗୋଟେ ହେଲା ଗଠନାତ୍ମକ ରୂପ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ବା ଭାବ ଦୃଷ୍ଟିରୁ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଏଇଟାକୁ ଡିସ୍କସନ୍ କରିଥିଲେ, ପ୍ରକାର୍ଯ୍ୟାତ୍ମକ ଭାବ ବା ଭାବ ଦୃଷ୍ଟିରୁ ଯେଉଁଗୁଡ଼ିକ ରହିଛି, ଯେଉଁ ବିବୃତ୍ତି ସୂଚକ, ଆଦେଶ ଅନୁରୋଧ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ନାସ୍ତି ସୂଚକ, ଏଗୁଡ଼ିକ ଆମେ ଡିଟେଲି ଡିସ୍କସନ୍ କରିଥିଲେ। ତ ଆଜିକା କ୍ଲାସ୍ରେ ଆମେ ଦେଖିବା କି ଗଠନାତ୍ମକ ରୂପ ଯେଉଁ ରହିଛି କ'ଣ ନା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ଏଇଗୁଡ଼ିକ କ'ଣ କ'ଣ ଆମେ ଡିସ୍କସନ୍ କରିବା। ଗଠନାତ୍ମକ ବା ରୂପ ଦୃଷ୍ଟିରୁ ବାକ୍ୟର କେତେ ପ୍ରକାର ରହିଛି? ଚାରି ପ୍ରକାର। ଗୋଟେ ହେଲା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଓ ମିଶ୍ର ବାକ୍ୟ। ତ ଏଗୁଡ଼ିକ ଆମେ ଦେଖିବା। ତ ପ୍ରଥମେ ଆମର ଆସିଲା କ'ଣ ନା ସରଳ ବାକ୍ୟ। ତ ସରଳ ବାକ୍ୟ କାହାକୁ କୁହନ୍ତି, ଏଇଟା ଆମେ ଜାଣିଛନ୍ତି, ତଥାପି ଆଉଥରେ ଆକୁ ଭଲ ଭାବରେ ଡିସ୍କସନ୍ କରିବା। ତ ଏବେ ଆମେ ଦେଖିବା ସରଳ ବାକ୍ୟ କାହାକୁ କୁହନ୍ତି ନା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ଆମେ ତାକୁ କ'ଣ କହିବା ନା ସରଳ ବାକ୍ୟ। ଯେମିତିକି ଏକ୍ଜାମ୍ପଲ୍ସ ଦେଇକି ବୁଝିବା, ଯେମିତିକି ଅଳସୁଆ ଲୋକ କଷ୍ଟ ପାଏ। ଅଳସୁଆ ଲୋକ କଷ୍ଟ ପାଏ। ତ ଏଇ ଏକ୍ଜାମ୍ପଲ୍ସରେ ଆମେ ଦେଖିବା କି ସରଳ ବାକ୍ୟ କେମିତି ହେବ ନା ଏଇଟା ହେଉଛି ଗୋଟିଏ ବାକ୍ୟ ଯେଉଁଥିରେ କି ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି। ସମାପିକା କ୍ରିୟା କ'ଣ ନା ଯେଉଁଟା ବାକ୍ୟରେ ସମାପ୍ତିକୁ ସୂଚାଇବା, ସମାପ୍ତର ସୂଚନା ଦିଏ, ସେଇଟାକୁ ଆମେ ସମାପିକା କ୍ରିୟା କୁହନ୍ତି। ତ ଅଳସୁଆ ଲୋକ କଷ୍ଟ ପାଏ, ତ ପାଇବାଟା ହେଉଛି ଆମର କ'ଣ ନା ସମାପିକା କ୍ରିୟା, ଯେଉଁ ସମାପିକା କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ବା ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ବୁଝା ପଡ଼ୁଥିବ। ଆଉ ଯେଉଁଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ଏଥିରେ ପାଏ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ଆଉ ଯେଉଁଥିରେ ଆମେ ଅର୍ଥକୁ ମଧ୍ୟ ବୁଝିପାରୁଛନ୍ତି, ସେଇଟାକୁ ଆମେ କ'ଣ କହିଲେ ନା ସରଳ ବାକ୍ୟ। ନା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ ସରଳ ବାକ୍ୟ କୁହନ୍ତି। ଯେମିତିକି ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ। ତ ଏଇଟା ହେଲା ଗୋଟେ ସମାପିକା କ୍ରିୟା, ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି, ତାହେଲେ ଆମେ ତାକୁ କ'ଣ କହିବା ନା ସରଳ ବାକ୍ୟ ବୋଲି କହିବା। ଏବେ ନେକ୍ସଟ ଦେଖିବା ଯୌଗିକ ବାକ୍ୟ କାହାକୁ କୁହନ୍ତି ନା ଏକାଧିକ ସରଳ ବାକ୍ୟର ସଂଯୋଗରେ, ବା ଗୋଟେ ବାକ୍ୟରେ କ'ଣ ଥିବ ନା ଦୁଇରୁ ତତ୍ତ୍ୱାଧିକ ବା ଦୁଇରୁ ଅଧିକ ଯଦି ସରଳ ବାକ୍ୟ ସଂଯୋଗ ହେଇଥିବ, ତାହେଲେ ଆମେ ଯୌଗିକ ବାକ୍ୟ କହିବା। କ'ଣ ରହିବ ତାର ଡେଫିନେସନ୍ ନା ଏକାଧିକ ସରଳ ବାକ୍ୟର ସଂଯୋଗରେ, ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ ଯୌଗିକ ବାକ୍ୟ କୁହାଯାଏ। ତାହେଲେ ଆମେ ଜାଣିଲେ ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ ଆମେ ଯୌଗିକ ବାକ୍ୟ କହିବା। ତାହେଲେ ସେଥିରେ ଦୁଇରୁ ଅଧିକ ସରଳ ବାକ୍ୟ ଥିବ। ସରଳ ବାକ୍ୟ ମାନେ କ'ଣ? ଗୋଟେ ସରଳ ବାକ୍ୟ ଯଦି ହେଉଥିଲା ତାହେଲେ ଆମେ ରହୁଥିଲା ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଥିଲା। ଯଦି ସେଥିରୁ ଦୁଇରୁ ତିନିଟା ସରଳ ବାକ୍ୟ ରହିବ, ତାହେଲେ ସେଠି ଆମେ ଜାଣିଲେ କ'ଣ ନା ଦୁଇରୁ ଅଧିକ ଆମର ସମାପିକା କ୍ରିୟା ମଧ୍ୟ ରହୁଥିବ, ତିନି ଚାରିଟା କ୍ରିୟା ସେଥିରେ ରହୁଥିବ। ଯେତେଟା ବାକ୍ୟ ରହୁଥିବ ସେତେଟା, ଯେତେଟା ସରଳ ବାକ୍ୟ ରହୁଥିବ ସେଥିରେ ସମାପିକା କ୍ରିୟା ମଧ୍ୟ ରହୁଥିବ। ତାହେଲେ ଆମେ ଜାଣିଲେ କି ଯୌଗିକ ବାକ୍ୟରେ ଏକରୁ ଏକାଧିକ ଆମର ରହୁଛି ସରଳ ବାକ୍ୟ, ଯେଉଁଥିରେ କି ବହୁତ ଗୁଡ଼ାଏ କ୍ରିୟା ମଧ୍ୟ ରହୁଥିବ। ଆଉ ସରଳ ବାକ୍ୟ ଗୁଡ଼ିକ କ'ଣ ନା ସରଳ ବାକ୍ୟରେ ଗୋଟିଏ ଆମର ଥାଏ ପ୍ରଧାନ ବାକ୍ୟ, ଆଉ କିଛିଟା ଆମର ଥାଏ ସମକକ୍ଷ ଅବ୍ୟୟ ଦ୍ୱାରା ସଂଯୋଗ ହୋଇଥାଏ। ତ ଅବ୍ୟୟ ଦ୍ୱାରା ଆମର ଯେଉଁ ଯୌଗିକ ବାକ୍ୟ ଗୁଡ଼ିକ ଯେହେତୁ ବହୁତ ଗୁଡ଼ାଏ ସରଳ ବାକ୍ୟ ଥାଏ, ତ ସରଳ ବାକ୍ୟ ଗୁଡ଼ିକ ସଂଯୋଗ କିପରି ହେବ ନା ଅବ୍ୟୟ ପଦମାନଙ୍କ ଦ୍ୱାରା ହେଇଥାଏ। ତ ଅବ୍ୟୟ ପଦ କାହାକୁ କୁହନ୍ତି, ୟା ଉପରେ ମଧ୍ୟ ଡିଟେଲରେ କ୍ଲାସ୍ ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଅବ୍ୟୟ ପଦ କାହାକୁ କୁହନ୍ତି ଆଉ ତାର କେତେ ପ୍ରକାରର କ'ଣ ସେଗୁଡ଼ିକ ଆପଣ ଜାଣିପାରିବେ। ଯୌଗିକ ପଦରେ ଯେଉଁ ଏକାଧିକ ଆମର ସରଳ ବାକ୍ୟ ରହିଛନ୍ତି, ସେଗୁଡ଼ିକ ଆମର ଅବ୍ୟୟ ପଦ ଦ୍ୱାରା ସଂଯୋଗ ହୋଇଥାନ୍ତି, ଯେମିତିକି ହେଲା ଓ, କିମ୍ବା, ଏବଂ, ନଚେତ୍, ଏମିତି କିଛିଟା ଅବ୍ୟୟ ପଦ ଦ୍ୱାରା ସରଳ ବାକ୍ୟ ଗୁଡ଼ିକ, ଏକାଧିକ ସରଳ ବାକ୍ୟ ଗୁଡ଼ିକ ସଂଯୋଗ ହୋଇଥାନ୍ତି। ତ ସେଥିରେ ପୁଣି କମା ମଧ୍ୟ ବ୍ୟବହାର କରାଯାଇଥାଏ। ସଂଯୋଗ ଯୌଗିକ ବାକ୍ୟରେ କମା, ଓ ଏମିତି ବ୍ୟବହାର କରାଯାଇଥାଏ। ଯେମିତିକି ଏକ୍ଜାମ୍ପଲ୍ସ ଦ୍ୱାରା ବୁଝିବା। ସକାଳ ହେଲା, ସୂର୍ଯ୍ୟ ଉଇଁଲେ ଏବଂ ପକ୍ଷୀମାନେ ରାବିଲେ।
ତ ଏଇ ଯେଉଁ ବାକ୍ୟରେ ଆମର କେତୋଟି ସରଳ ବାକ୍ୟ ଦେଖନ୍ତୁ। ସକାଳ ହେଲା, ଏଇଟା ଗୋଟିଏ ସରଳ ବାକ୍ୟ। ସକାଳ ହେଇଛି, ଏଇଟା ସରଳ ବାକ୍ୟ। ଏଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଥିଲା। କ'ଣ? ସକାଳ ହେଲା, ହେଲାଟା ହେଉଛି ଗୋଟେ କ୍ରିୟା। ତ ସକାଳ ହେଲା ଗୋଟିଏ ସରଳ ବାକ୍ୟ ରହିଲା। ତାପରେ ହେଲା ସୂର୍ଯ୍ୟ ଉଇଁଲେ। ତ ସୂର୍ଯ୍ୟ ଉଇଁଲେ, ଉଇଁଲେ ଗୋଟିଏ ପୁଣି କ୍ରିୟା ଆସିଗଲା, ଏଠି ଦୁଇଟା ସରଳ ବାକ୍ୟ ହେଲା। ପକ୍ଷୀମାନେ ରାବିଲେ, ତ ରାବିଲେ ଏଠି ଆଉ ଗୋଟେ କ୍ରିୟା ଆସିଗଲା। ତ ଏଇ ବାକ୍ୟରେ ତିନୋଟି ସରଳ ବାକ୍ୟ ରହୁଛି: ସକାଳ ହେଲା, ସୂର୍ଯ୍ୟ ଉଇଁଲେ ଆଉ ପକ୍ଷୀମାନେ ରାବିଲେ। ମୁଁ କହିଥିଲି ଯୌଗିକ ବାକ୍ୟରେ ଏକରୁ ଅଧିକ ସରଳ ବାକ୍ୟର ସଂଯୋଗ ହୋଇଥିବ। ଆଉ ଯେହେତୁ ଗୋଟିଏ ସରଳ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ଏଠି ତିନୋଟି ସରଳ ବାକ୍ୟ ଅଛି, ତ ତିନୋଟି କ୍ରିୟା ରହିଲା। ତା ସହିତ ସେମାନେ କିପରି ସଂଯୋଗ ହେଲେ ନା କମା ଦ୍ୱାରା ସଂଯୋଗ ହେଇଛନ୍ତି। ଆଉ ଅବ୍ୟୟ ପଦ, ଅବ୍ୟୟ ପଦ ମାନେ ଏବଂ ହେଇପାରେ, ଏଠି ଏବଂ ଅଛି। ସେହିପରି ଓ ହେଇପାରେ, ଏବଂ ହେଇପାରେ, କିମ୍ବା, ନଚେତ ଏମିତି ଯଦି ଅବ୍ୟୟ ପଦ ଦ୍ୱାରା ସଂଯୋଗ ହେଇଥିବେ ଆଉ କମା ଦ୍ୱାରା ସଂଯୋଗ ହେଇଥିବେ, ତାକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ତାହେଲେ ଆମେ ଜାଣିଲେ ଯୌଗିକ ବାକ୍ୟ କାହାକୁ କୁହନ୍ତି ନା ଯେଉଁଠି ଏକରୁ ଏକାଧିକ ସରଳ ବାକ୍ୟର ସଂଯୋଗ ହେଇଥିବ ଆଉ ସେଥିରେ ଅବ୍ୟୟ ପଦ ଦ୍ୱାରା ସେମାନେ ଯୋଡ଼ିଥିବେ, ଯେମିତିକି ଓ, ଏବଂ, କିମ୍ବା, ବା, କିନ୍ତୁ, ନଚେତ ଆଉ ବିରାମ ଚିହ୍ନ ଦ୍ୱାରା ସଂଯୋଗ ହେଇଥିବେ ସରଳ ବାକ୍ୟ ଗୁଡ଼ିକ, ତାକୁ ଆମେ ଯୌଗିକ ବାକ୍ୟ କହିବା। ତ ନେକ୍ସଟ ଆସିଲା ଜଟିଳ ବାକ୍ୟ କାହାକୁ କୁହନ୍ତି? ତ ଜଟିଳ ବାକ୍ୟ ହେଲା ଗୋଟିଏ, ଜଟିଳ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଥିବ ଆଉ ତାକୁ ତା ସହିତ ଆହୁରି ଏକାଧିକ ଉପବାକ୍ୟ ବା ଆଶ୍ରିତ ବାକ୍ୟ ରହୁଥିବେ, ତାହେଲେ ଆମେ ତାକୁ ଜଟିଳ ବାକ୍ୟ କହିବା। ବା ପରସ୍ପର ସାପେକ୍ଷ, ତାର ଡେଫିନେସନ୍ ରହିବ ପରସ୍ପର ସାପେକ୍ଷ ଦୁଇ ବା ତତ୍ତ୍ୱାଧିକ ବା ଦୁଇଟି ବା ତାଠାରୁ ଅଧିକ, ଦୁଇ ବା ତତ୍ତ୍ୱାଧିକ ଉପବାକ୍ୟ ବା ଆଶ୍ରିତ ବାକ୍ୟ। ଉପବାକ୍ୟ ଆମେ ଯେଉଁ ଆଗରୁ ପଢ଼ିକି ଆସିଲେ କି ଉପବାକ୍ୟ କ'ଣ, ଉପବାକ୍ୟରେ ଥିଲା ଆଶ୍ରିତ ବାକ୍ୟ, ସମକକ୍ଷ ବାକ୍ୟ, ପ୍ରଧାନ ବାକ୍ୟ। ଉପବାକ୍ୟ ବା ଆଶ୍ରିତ ବାକ୍ୟର ମିଳନରେ ଯେଉଁ ପଦ ଗଠିତ ହୋଇଥାଏ ତାକୁ ଆମେ ଜଟିଳ ବାକ୍ୟ କୁହନ୍ତି। ବା ଦୁଇଟି ଏମିତି ବାକ୍ୟ ଥିବ, ସେଥିରେ ଗୋଟିଏ ଆମର ପ୍ରଧାନ ବାକ୍ୟ ଥିବ ଆଉ ଗୋଟିଏ ଅପ୍ରଧାନ ବାକ୍ୟ ଥିବ ବା ଯେଉଁ ଆଶ୍ରିତ ବାକ୍ୟ ଥିବ, ଯିଏ ପ୍ରଧାନ ବାକ୍ୟଟାକୁ ଅପେକ୍ଷାରେ ରହୁଥିବ, ସେଟାକୁ ଆମେ କ'ଣ କହିବା ନା ଜଟିଳ ବାକ୍ୟ ବୋଲି କହିବା। ଆଉ ତାର ଡେଫିନେସନଟି କହିଦେଉଛି, ପରସ୍ପର ସାପେକ୍ଷ ବା ଅପେକ୍ଷା କରୁଥିବା ଦୁଇ ବା ତତ୍ତ୍ୱାଧିକ ଉପବାକ୍ୟ ବା ଆଶ୍ରିତ ବାକ୍ୟ ମିଳନରେ ଯେଉଁ ବାକ୍ୟ ଗଠିତ ହୋଇଥାଏ ତାକୁ ଆମେ ଜଟିଳ ବାକ୍ୟ କୁହନ୍ତି। ବା ଜଟିଳ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଥାଏ ଆଉ ଏକରୁ ଏକାଧିକ ଆମର ଆଶ୍ରିତ ବାକ୍ୟ ରହିଥାଏ। ଯେମିତିକି ଏକ୍ଜାମ୍ପଲ୍ସ ନେବା, ଯେଉଁମାନେ ଅନ୍ୟକୁ ସାହାଯ୍ୟ କରନ୍ତି ଭଗବାନ ସେମାନଙ୍କୁ ସାହାଯ୍ୟ କରନ୍ତି। ତାହେଲେ ଏବେ ଆମେ ଦେଖିବା, ଏଠି ଦେଇଛି ଯେଉଁମାନେ ଅନ୍ୟକୁ ସାହାଯ୍ୟ କରନ୍ତି ଭଗବାନ ସେମାନଙ୍କୁ ସାହାଯ୍ୟ କରନ୍ତି। ଏଠି ଦୁଇଟି ଆମର ଦେଖିବା, ଦୁଇଟି ବାକ୍ୟ ରହିଛି, ଯେମିତିକି ଦୁଇଟି ଖଣ୍ଡ ବାକ୍ୟ ରହିଛି, ଯେଉଁମାନେ ଅନ୍ୟକୁ ସାହାଯ୍ୟ କରନ୍ତି, ଆଉ ଗୋଟେ ରହିଛି ଭଗବାନ ସେମାନଙ୍କୁ ସାହାଯ୍ୟ କରନ୍ତି। କହିଲେ ଦେଖି, ଏଠି ଦୁଇଟି ଯେଉଁ ବାକ୍ୟ ରହିଛି, ଏ ଭିତରୁ ଏଇ ଯେଉଁ ଅପ୍ରଧାନ ବାକ୍ୟ ବା ଉପବାକ୍ୟ ରହିଛନ୍ତି, ଏମାନେ ଆଶ୍ରିତ ଉପବାକ୍ୟ, ମାନେ ଜଣେ ଅନ୍ୟ ଜଣକୁ ମାନେ ଆଶ୍ରିତ ଆଶ୍ରା କରିକି ରହିଛନ୍ତି ବା ସମ୍ପୂର୍ଣ୍ଣ ଅର୍ଥ ବୁଝା ପଡ଼ୁନି। ଯଦି ମୁଁ ଆପଣମାନଙ୍କୁ କହିବି କି ଯେଉଁମାନେ ଅନ୍ୟକୁ ସାହାଯ୍ୟ କରନ୍ତି, ତ ଏଠି ଆପଣ ୟାର ଅର୍ଥ ବୁଝିପାରିଲେ କି? ଏଇଟା ଗୋଟେ ଖଣ୍ଡ ବାକ୍ୟ ହିସାବରେ ରହିଲା, ୟାର କୌଣସି ଅର୍ଥ ବୁଝା ପଡ଼ିଲା ନାହିଁ। ଆମେ ଏଠି ଅଳ୍ପ ଅର୍ଥ ବୁଝିପାରିଲେ କି ଯେଉଁମାନେ ଅନ୍ୟକୁ ସାହାଯ୍ୟ କରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଅର୍ଥ ଆମେ ବୁଝିପାରିଲେନି। ତାହେଲେ ଏଇଟା ହେଲା ଅପ୍ରଧାନ ଖଣ୍ଡ ବାକ୍ୟ ବା ଆଶ୍ରିତ ବାକ୍ୟ। ସେହିପରି ଭଗବାନ ସେମାନଙ୍କୁ ସାହାଯ୍ୟ କରନ୍ତି ଯଦି ମୁଁ ଆପଣମାନଙ୍କୁ କହିବି, ତାହେଲେ ଏଥିରେ ମଧ୍ୟ ଆମେ ଅଳ୍ପ କିଛି ଅର୍ଥ ବୁଝିପାରୁଛନ୍ତି, ଆମେ ଏଥିରେ ସମ୍ପୂର୍ଣ୍ଣ ଅର୍ଥ ବୁଝିପାରୁନାହାନ୍ତି। ତାହେଲେ ଏଟା ମଧ୍ୟ ଗୋଟେ ଅପ୍ରଧାନ ବା ଆଶ୍ରିତ ବାକ୍ୟ। ବା ତାହେଲେ ଏଠିରେ ଆମେ କ'ଣ ରହୁଛି ନା ଏକାଧିକ ଆଶ୍ରିତ ବାକ୍ୟ ରହୁଛନ୍ତି, ଆଉ ଦୁଇଟି ବାକ୍ୟ ଯେତେବେଳେ ଆଶ୍ରିତ ବାକ୍ୟ ମିଶିଯାଉଛନ୍ତି ସେତେବେଳେ ହିଁ ସମ୍ପୂର୍ଣ୍ଣ ଅର୍ଥ ବୁଝା ପଡ଼ୁଛି। ତାହେଲେ ୟା ସହିତ ଇଏ ପ୍ରଥମ ଆଶ୍ରିତ ବାକ୍ୟ ସହିତ ଯେତେବେଳେ ଦ୍ୱିତୀୟ ଆଶ୍ରିତ ଉପବାକ୍ୟକୁ ଅପେକ୍ଷାରେ ରହୁଛି, ଆଉ ଦ୍ୱିତୀୟ ଆଶ୍ରିତ ଉପବାକ୍ୟ ପ୍ରଥମ ଆଶ୍ରିତ ଉପବାକ୍ୟର ଅପେକ୍ଷାରେ ରହିଲା ପରେ ହିଁ ବା ସେମାନେ ମିଶିଲା ପରେ ହିଁ ଅର୍ଥ ବୁଝା ପଡ଼ୁଛି, ତ ତାହାକୁ ଆମେ ଜଟିଳ ବାକ୍ୟ ବୋଲି କହିବା, ଯେଉଁଥିରେ କି ପରସ୍ପର ସାପେକ୍ଷ ହୋଇଥିବେ, ଦୁଇ ଜଣ ଦୁଇ ଜଣଙ୍କୁ ଅପେକ୍ଷା କରିକି ରହିଥିବେ, ଯାହା ଦୁଇ ଜଣ ଦୁଇ ଜଣଙ୍କ ବିନା ଯଦି ଅର୍ଥ ବୁଝା ପଡ଼ୁନଥିବ ତାହେଲେ ଆମେ ତାକୁ ଜଟିଳ ବାକ୍ୟ ବୋଲି କହିବା। ତ ଆମେ ଜାଣିବା କେମିତି ସେଟା ଗୋଟେ ଜଟିଳ ବାକ୍ୟ ବୋଲି? ମୁଁ ଯଦି ଏଠି ଲେଖିଥିଲି ସେତେବେଳେ ମୁଁ କମାରେ ବ୍ୟବହାର କରିଥିଲି, ଯେଉଁମାନେ ଅନ୍ୟକୁ ସାହାଯ୍ୟ କରନ୍ତି କମା ଦେଇଥିଲି, ତାପରେ କହିଥିଲି ଭଗବାନ ସେମାନଙ୍କୁ ସାହାଯ୍ୟ କରନ୍ତି। ତ ଆପଣମାନେ ଭାବୁଥିବେ କି ଯୌଗିକ ବାକ୍ୟରେ ବି ମୁଁ କମାରେ ବ୍ୟବହାର କରିଥିଲି ଆଉ ଆମେ ଜଟିଳ ବାକ୍ୟରେ ବି କମାର ବ୍ୟବହାର କଲି, ତ ଆମେ ଜାଣିବା କିପରି ସେଇଟା ଯୌଗିକ କି ଜଟିଳ? ଯୌଗିକ ବାକ୍ୟରେ କ'ଣ ଥାଏ ନା କମା ଥାଏ, ତା ସହିତ ସେଥିରେ ଅବ୍ୟୟ ପଦ ଲାଗିଥାଏ, ଏବଂ, କିମ୍ବା, ନଚେତ। କିନ୍ତୁ ଜଟିଳ ବାକ୍ୟରେ କମା ଥିବା ସହିତ ସେଥିରେ କ'ଣ ଲାଗିଥିବ ନା ଜଟିଳ ବାକ୍ୟରେ ସାଧାରଣତଃ ଯେ, ଯେଉଁ, ଯଦି, ଯେମିତି, ଯେହେତୁ, ସେମିତି, ଯେତେବେଳେ, ସେତେବେଳେ, ଯଦି ବା, ଅଥଚ, ମାତ୍ର, ଯେଣୁ, ଯେବେ, ଏଇସବୁ ପଦର ଯଦି ସଂଯୋଗ ହେଇଥିବ ତାହେଲେ ଆମେ କମା ଥିଲେ ମଧ୍ୟ ତାକୁ ଆମେ କ'ଣ କରିବା ନା ଜଟିଳ ବାକ୍ୟ ବୋଲି କହିବା। ତାହେଲେ ଜଟିଳ ବାକ୍ୟ କ'ଣ କ'ଣ ଆଉ ଥରେ ଆପଣମାନଙ୍କୁ କହିଦେଉଛି ନା, ପରସ୍ପର ସାପେକ୍ଷ ଦୁଇ ବା ତତ୍ତ୍ୱାଧିକ ଆଶ୍ରିତ ବାକ୍ୟ ମିଳନରେ ଯେଉଁ ବାକ୍ୟ ଗଠନ ହୋଇଥାଏ, ତାକୁ ଜଟିଳ ବାକ୍ୟ କୁହନ୍ତି। ସେଗୁଡ଼ିକୁ ଆମେ ଜାଣିବା କିପରି ନା, ଯଦି ସେଗୁଡ଼ିକ ଯେ, ଯେଉଁ, ଯଦି, ଯେମିତି, ଯେହେତୁ, ସେହେତୁ, ଯେତେବେଳେ, ସେତେବେଳେ, ଯଦି ବା, ଯଦିଚ, ମାତ୍ରେ, ଯେଣୁ ଏଇସବୁ ୱାର୍ଡ଼ରେ ସଂଯୋଗ ହେଇଥିବେ ବା ଏଇସବୁ ଗୁଡ଼ିକ ତାଙ୍କର ଷ୍ଟାର୍ଟିଂରୁ ବା ଷ୍ଟାର୍ଟିଂରେ ତାଙ୍କର ଏଇ ୱାର୍ଡ଼ ଗୁଡ଼ିକ ଥିବ, ତାହେଲେ ଆମେ ତାକୁ ଜଟିଳ ବାକ୍ୟ ବୋଲି କହିବା। ତ ଲାଷ୍ଟ ଆମର ରହିଛି ଯେଉଁଟାକି ରହିବ ଆମର ମିଶ୍ର ବାକ୍ୟ। ତ ମିଶ୍ର ବାକ୍ୟ କାହାକୁ କୁହନ୍ତି ନା, ଯେକୌଣସି ଅର୍ଥାତ୍ ସରଳ, ଯୌଗିକ ଏବଂ ଜଟିଳ ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ତାହେଲେ ଆମେ ଜାଣିଲେ କି ଆମେ ଯେଉଁ ଯୌଗିକ ବାକ୍ୟରେ ପଢ଼ିଥିଲେ କି ଯଦି ସେଥିରେ ଏକରୁ ଏକାଧିକ ସରଳ ବାକ୍ୟ ମିଶୁଥିବ, ତାହେଲେ ଆମେ ତାକୁ ଯୌଗିକ ବାକ୍ୟ କହିବା। କିନ୍ତୁ ମିଶ୍ର ବାକ୍ୟ କ'ଣ ନା, ମିଶ୍ର ବାକ୍ୟ ମାନେ ହେଲା ସେଥିରେ ସରଳ ବାକ୍ୟ, ଯୌଗିକ ବାକ୍ୟ ଆଉ ଜଟିଳ ବାକ୍ୟ ସବୁଗୁଡ଼ିକ ମିଶିକି ଯଦି ରହିଥିବେ, ସରଳ ବାକ୍ୟ ବି ଥିବ, ଯୌଗିକ ବାକ୍ୟ ଥିବ, ଜଟିଳ ବାକ୍ୟ ଥିବ, ତିନି ପ୍ରକାରର ବାକ୍ୟ ଯଦି ମିଶିକି ଥିବ, ତାହେଲେ ଆମେ ତାଙ୍କୁ କ'ଣ କହିବା ନା ମିଶ୍ର ବାକ୍ୟ କହିବା। ମାନେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟର ସମନ୍ୱୟରେ ବା ମିଶ୍ରିତ ହୋଇକି ଯେଉଁ ବାକ୍ୟଟା ଗଠନ ହେବ, ତାକୁ ଆମେ କ'ଣ କହିପାରିବା? ମିଶ୍ର ବାକ୍ୟ କହିବା। ଯେମିତିକି ଏକ୍ଜାମ୍ପଲ୍ସ ନେବା, ନୃତ୍ୟ ଗୀତ ଏବଂ ନୃତ୍ୟ ଗୀତ ବକ୍ତୃତା ପ୍ରତିଯୋଗିତାରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ। ମୋତେ କୁହ, ଏଇଟା ଯେଉଁ ବାକ୍ୟଟି ମୁଁ ଆପଣମାନଙ୍କୁ କହିଲି, ନୃତ୍ୟ ଗୀତ ଏବଂ ବକ୍ତୃତା ପ୍ରତିଯୋଗିତାରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, ତ ଏଇଟା କେଉଁ ପ୍ରକାରର ବାକ୍ୟ ହେଲା ନା, ଏଇଟା ଆମର ହେଲା ଗୋଟେ ଯୌଗିକ ବାକ୍ୟ, ଯେହେତୁ କମା ଲାଗିଛି ଏଠି, ଅବ୍ୟୟ ପଦ ଏବଂ ଲାଗିଛି, କିନ୍ତୁ ଏଇଟା ଅର୍ଥ ଅସମ୍ପୂର୍ଣ୍ଣ ରହୁଛି, କିଛି ବି ଅର୍ଥ ବୁଝା ପଡ଼ୁନି। ତ ଏଇଟା ଆମର ରହିଲା ଗୋଟେ ଅସମ୍ପୂର୍ଣ୍ଣ ବାକ୍ୟ। ତାପରେ ଆଉ ଗୋଟେ ଖଣ୍ଡ ବାକ୍ୟ ଆପଣଙ୍କୁ କହିବି, ଜିଲ୍ଲାପାଳ ସେମାନଙ୍କୁ ପୁରସ୍କାର ଦେଲେ। ପୁରସ୍କାର ଦେଲେ, ଏଇଟା ଗୋଟେ ଆମର ସରଳ ବାକ୍ୟ ହେଲା, ଜିଲ୍ଲାପାଳ ସେମାନଙ୍କୁ ପୁରସ୍କାର ଦେଲେ। ଏଥିରେ ଗୋଟିଏ ମାତ୍ର ସମବାୟ କ୍ରିୟା ରହୁଛି, ଦେଲେ। ତ ଦେଲେ କହିଲା ପରେ ବି ଜିଲ୍ଲାପାଳ ସମସ୍ତଙ୍କୁ ସେମାନଙ୍କୁ ପୁରସ୍କାର ଦେଲେ, ଏଠି ସମ୍ପୂର୍ଣ୍ଣ ଅର୍ଥ ବି ବୁଝା ପଡ଼ୁଛି। ଏଇଟା ଗୋଟେ ସରଳ ବାକ୍ୟ ରହିଲା। ପ୍ରଥମଟା ଆମର ଯୌଗିକ ବାକ୍ୟ ରହିଥିଲା, ଏଇଟା ଆମର ଗୋଟେ ସରଳ ବାକ୍ୟ ରହିଲା। ତାପରେ ଆସିଲା ଶେଷରେ ସେମାନେ ସମସ୍ତେ ମିଶି ବୃକ୍ଷରୋପଣ କଲେ। ଏଟା ମଧ୍ୟ କ'ଣ ରହିଲା? ଗୋଟେ ସରଳ ବାକ୍ୟ ରହିଲା, ଯେଉଁଟାକି ସମ୍ପୂର୍ଣ୍ଣ ଅର୍ଥକୁ ବୁଝା ପଡ଼ିଲା। ତ ଏଠି ରହିଛି ଦୁଇଟା ସରଳ ବାକ୍ୟ ରହିଲା, ଗୋଟେ ଯୌଗିକ ବାକ୍ୟ ରହିଲା। ତିନିଟା ଯାକ ଯଦି ଆମେ ମିଶେଇ ଦେବା, ତାହେଲେ କ'ଣ ହେବ ନା, ନୃତ୍ୟ ଗୀତ ଏବଂ ବକ୍ତୃତା ପ୍ରତିଯୋଗିତାରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ କମା, ତାପରେ ଜିଲ୍ଲାପାଳ ସେମାନଙ୍କୁ ପୁରସ୍କାର ଦେଲେ ଓ ଶେଷରେ ସେମାନେ ସମସ୍ତେ ବୃକ୍ଷରୋପଣ କାର୍ଯ୍ୟ କଲେ। ତ ତିନିଟା ପଦକୁ ଯେତେବେଳେ ବା ତିନିଟା ବାକ୍ୟକୁ ଆମେ ମିଶାଇ ଦେଉଛନ୍ତି, ସେତେବେଳେ ସେଟା ହେଇଯାଉଛି କ'ଣ ନା ମିଶ୍ର ବାକ୍ୟ ହେଇଯାଉଛି। ତାହେଲେ ମିଶ୍ର ବାକ୍ୟ ମାନେ କ'ଣ ନା, ଯେଉଁଥିରେ କି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଗୁଡ଼ିକ ମିଶିକି ସମାନ ହେଇକି ରହିଥିବେ ବା ଜଣକ ବିନା ଆଉ ଜଣଙ୍କର ଅର୍ଥ ବୁଝା ପଡ଼ୁନଥିବ, ସେଇଟାକୁ ଆମେ କ'ଣ କହିବା ନା ମିଶ୍ର ବାକ୍ୟ ବୋଲି କହିବା। ତ ଆଜିକା କ୍ଲାସ୍ରେ ଆମେ ବାକ୍ୟ କ'ଣ, ବାକ୍ୟରେ କ'ଣ ଅଙ୍ଗ ଅଛି, ଗୋଟେ ସାର୍ଥକ ବାକ୍ୟ ହେବା ପାଇଁ ତାର କ'ଣ ଗୁଣ ଥିବା ଦରକାର, ତା ସହିତ ବାକ୍ୟାଂଶ, ଖଣ୍ଡବାକ୍ୟ, ଉପବାକ୍ୟ କ'ଣ, ବାକ୍ୟର ରୂପ କ'ଣ, ରୂପ ପୁଣି ଦୁଇ ପ୍ରକାରର, ଗଠନାତ୍ମକ ଆଉ ପ୍ରକାର୍ଯ୍ୟାତ୍ମକ। ପ୍ରକାର୍ଯ୍ୟାତ୍ମକ ଡିଟେଲରେ ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ କରିସାରିଥିଲେ। ଆଉ ଗଠନାତ୍ମକ ରୂପ ଯେଉଁ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ଏଗୁଡ଼ିକ କ'ଣ କ'ଣ ଡିଟେଲ ଆମେ ଆଜି ବୁଝିଲେ। ଯଦି ଆଜିକାର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you all.